39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟାଣ୍ଡସେଟ୍ କରନ୍ତୁ କିମ୍ବା ପର୍ସନାଲ ୟୁଜ୍ ପାଇଁ ଚଲାନ୍ତୁ, କେବଳ 39,000, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। କେତେ ଭାଇ ପ୍ରାଇସ୍?
65,000, 65।
65,000, 65,000 ଆପଣଙ୍କୁ ୱାଗନର ମିଳିବ। 65,000 ଫୋର୍ ହ୍ୱିଲର ଗାଡ଼ି, ଖରା ହଉ ବର୍ଷା ହଉ, ଆପଣ ନିଜ ଫ୍ୟାମିଲିକି ନେଇ ବୁଲେଇ ପାରିବେ। ମାତ୍ର 65,000 ୱାଗନର ଦେଖିବାକୁ ମିଳିଯିବ। ତ ଚାହୁଁଛନ୍ତି ସୁଇଫ୍ଟ ଗୋଟେ ନେବା ପାଇଁ, ସେ ବି 1,25,000ରେ, ତାହେଲେ ଏନଜେ ମୋଟର୍ସରେ କେବଳ ଆପଣଙ୍କୁ ମିଳିବ। ଅଫର ମାନେ ଭାଇ ପୁରା ଜବରଦସ୍ତ ଅଫର ଦେଉଛନ୍ତି। ମାତ୍ର 2,20,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। ଆଚ୍ଛା ଭାଇ, ଏଇଟା ଫାଇନାଲ ପ୍ରାଇସ୍ ନା ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍ ରହିବ?
ନା, ଏଇଟା ଫିକ୍ସ ଅଛି।
Fix price?
ଆଜ୍ଞା।
ଫିକ୍ସ ପ୍ରାଇସ୍ 2 ଲକ୍ଷ 20, 9 ସିଟର ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିଯିବ ଏନଜେ ମୋଟର୍ସରେ।
ଫାଇନାନ୍ସ ବି ହେଇପାରିବ।
କେତେ ଦେଲେ ହେଇଯିବ ଫାଇନାନ୍ସ?
20 ଦେଲେ ହେଇଯିବ।
20?
ଆଜ୍ଞା।
20,000 ଟଙ୍କା ଦେଇକି ଆପଣ ଏ ଗାଡ଼ିଟା ନେଇପାରିବେ। ମେନ୍ କଥା ହେଲା ଭାଇ ବଜେଟ୍, କେତେ କ'ଣ ବଜେଟ୍ ରହୁଛି?
ଲକ୍ଷେ 20 ଅଛି ଆଜ୍ଞା।
ଲକ୍ଷେ 20?
ଆଜ୍ଞା।
ଲକ୍ଷେ 20ରେ ଭାଇ ବହୁତ ବଢ଼ିଆ ଗାଡ଼ି ରହିଛି। କହିବା ପ୍ରାଇସିଂ କ'ଣ କେମିତି ରଖିଛନ୍ତି କୁହନ୍ତୁ ଟିକେ।
ଏଇଟା ଆଜ୍ଞା ଲକ୍ଷେ 70 ଫାଇନାଲ ଅଛି।
ଲକ୍ଷେ 70?
ଆଜ୍ଞା।
ଭାଇ, ଗୋଟେ ପ୍ରାଇସ୍ କହିଲେ ନା ଆଉ। ଲକ୍ଷେ 70 ଆପଣ 7 ସିଟର ଗାଡ଼ି ନେଇକି ଯାଇପାରିବେ। Hello guys, this is Akhtar, your host. So ମୁଁ ଆଜି ପଳେଇ ଆସିଛି ବହୁତ ଦୂରକୁ, କାହିଁକିନା ଆପଣମାନଙ୍କ ରିକ୍ୱାରମେଣ୍ଟ ରହୁଛି ଭଲ ବଜେଟ୍ରେ ଭଲ ଗାଡ଼ି ନେଇକି ଆସ। ସୋ ମୁଁ ଟିକେ ପଳେଇ ଆସିଛି ଦୂରକୁ, ଯେହେତୁ ଆପଣମାନଙ୍କୁ ଭଲ ଡିଲରଙ୍କ ପାଖକୁ ନେଇକି ଯିବା ଏଇଟା ହେଉଛି ମୋର ରେସ୍ପନ୍ସିବିଲିଟି। ତ ମୁଁ ଆଜି ପଳେଇ ଆସିଛି ଗୋପ, ଯେଉଁଠିକି ଆପଣ ବହୁତ ବଢ଼ିଆ କଲେକ୍ସନ୍ ଭିଡ଼ିଓ ଦେଖିପାରୁଥିବେ। ଏନଜେ ମୋଟର୍ସ, ଏନଜେ ମୋଟର୍ସର ଗାଡ଼ି ବହୁତ ଗୁଡ଼ାଏ ଅଛି। ଆଉ ଆଜି ଆମ ଭିଡ଼ିଓରେ ରହିବେ ରମେଶ ଭାଇ। ରମେଶ ଭାଇ, welcome କରୁଛୁ ଆମକୁ ଚ୍ୟାନେଲକୁ।
Thank you, thank you, welcome NJ Motors.
ଆଜ୍ଞା, thank you so much. So Ramesh ଭାଇ, କୁହନ୍ତୁ ଯେ ଆମେ ଆସିଛୁ ବହୁତ ଦୂରରୁ ଲୋକମାନଙ୍କ ଡିମାଣ୍ଡରେ, କାହିଁକିନା ଲୋକମାନଙ୍କର ଡିମାଣ୍ଡ ଥାଏ ଯେ ଯାଇକି ପୁରୀ ଗୋପରେ ଯେଉଁ ରହୁଛି ସୋରୁମ୍, ଏନଜେ ମୋଟର ହେଇଗଲା, ଜେଜେ ମୋଟର ହେଇଗଲା, ସେଠି ଯାଇ ଦେଖାନ୍ତୁ, କାହିଁକିନା ସେଠି ଭଲ ପ୍ରାଇସ୍ରେ ଗାଡ଼ି ମିଳେ। କ'ଣ ଏଇଟା ଲୋକମାନେ ହିଁ କମେଣ୍ଟ କରନ୍ତି, କ'ଣ ଏଇଟା ଭାଇ ଠିକ୍ କଥା?
ଠିକ୍ ଅଛି ଭାଇ, ସବୁ ଠିକ୍ ଅଛି।
ଠିକ୍ ଅଛି ତ?
ଆମେ ବହୁତ ଲୋ ପ୍ରାଇସ୍ ଲୋକଙ୍କୁ ଗାଡ଼ି ଦଉଛୁ। ଆଉ ମାର୍ଜିନ ରେଟ୍ ବି ଗାଡ଼ି ଦଉଛୁ, ଭଲ ପେପର ଅପଡେଟ୍ କରିଦଉଛୁ, ଓନରସିପ୍ ଟାଇମ୍ ବି ଭଲ ରହୁଛି।
Time ଦଉଛୁ।
ସର୍ଭିସ ପାଇଁ ସବୁ ଠିକ୍ ଅଛି। ଗାଡ଼ିର ସବୁ ଅଲ୍ ଆର୍ ଇକ୍ୱିପମେଣ୍ଟ ଆମେ ଲଗେଇକି ଲୋକଙ୍କୁ ଗାଡ଼ି ଦଉଛୁ।
ଲୋକଙ୍କୁ ଗାଡ଼ି ଦେଉଛନ୍ତି। ଏନଜେ ମୋଟର୍ସ ଆସିବା ତାହେଲେ ଲୋକେସନ କେମିତି କ'ଣ ରହୁଛି?
ଲୋକେସନ ରହୁଛି, ଆପଣ ଯଦି ଟୁୱାର୍ଡସ୍ ଆମର ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆମର ଡାଇରେକ୍ଟ ଆସୁଛି, ବସ୍ ପଳେଇ ଆସୁଛି ସିଧା।
ବସ୍ direct ଏଠିକି ପଳେଇ ଆସୁଛି?
ପୁରା ଡାଇରେକ୍ଟ ଗୋ ବଜାର କରୁଛି। ଆମ ସୋରୁମ୍ ଦାଢ଼ରେ ବି ବସ୍ ରହୁଛି, କିଛି ସେଥିପାଇଁ ଟେନସନ ନାହିଁ। ଆରାମ ଯେତେବେଳେ ଆସିବେ ଆପଣ ଆମକୁ ଟିକେ କଣ୍ଟାକ୍ଟ କରି ପଳେଇ ଆସିଲେ ଆମେ ଆପଣଙ୍କୁ ରିସିଭ୍ କରିପାରିବୁ।
କରିପାରିବେ। ଆଚ୍ଛା ଭାଇ, ଯଦି କହିବା ଆମେ ମିନିମମ୍ ଡାଉନ୍ ପେମେଣ୍ଟରୁ ଏନଜେ ମୋଟର୍ସରୁ କେତେ କ'ଣ ପଇସା ଦେଇ ଆମେ ଆଣିଲେ ନେଇକି ଯାଇପାରିବା ଗାଡ଼ି?
ମିନିମମ୍ ଭାଇ 20,000 ଟଙ୍କା ଦେଲେ ଗାଡ଼ି ଦେଇଦେବୁ।
20,000 ବି ଆଣିଲେ ନେଇକି ଯାଇପାରିବେ। 20,000 ବି ଯଦି ଆପଣଙ୍କ ପାଖରେ ଅଛି, ମାତ୍ର 20,000 ଟଙ୍କା ବି ନେଇକି ଆସିଲେ ଆପଣ ଏନଜେ ମୋଟର୍ସରୁ ଗାଡ଼ି ନେଇକି ଯାଇପାରିବେ। ବହୁତ ବଢ଼ିଆ କଲେକ୍ସନ୍ ରହିଛି। ଭିଡ଼ିଓରେ ରହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପୁରୁଣା ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏମିତି ଆମେ ବଡ଼ ବଡ଼ କଣ୍ଟେଣ୍ଟ ଆଣୁଛୁ। ରହନ୍ତୁ, ସପୋର୍ଟ କରନ୍ତୁ, କିପ୍ ସପୋର୍ଟିଂ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ ରମେଶ ଭାଇ, ଫାର୍ଷ୍ଟ କୋଉ ଗାଡ଼ି ଦେଖିବା ଆମେ?
ଆମେ ବୋଲେରୋ 9 ସିଟର ଦେଖିବା।
9 ସିଟର ରହିଛି।
ଓଆର ନମ୍ବର ଅଛି।
9 ସିଟର।
ଓଆର ନମ୍ବର ଅଛି।
ଓଆର ନମ୍ବର ରହିଛି।
ଆଜ୍ଞା।
ଓକେ, କେମିତି କ'ଣ ଅଛି ଡିଟେଲ୍ସ ଟିକେ କୁହନ୍ତୁ ଗାଡ଼ି ବିଷୟରେ।
ଗାଡ଼ି 2010, ପେପର ସହିତ ଅପଡେଟ୍ ଅଛି ଗାଡ଼ି। କୌଣସି ପ୍ରକାର ମେକାନିକାଲ କାମ ନାହିଁ କି ଆସେସୋରି କାମ ନାହିଁ କି ବଡି କାମ ୱାର୍କ ନାହିଁ। ସବୁ କାମ ଏକା ଦିଆଯାଇଛି। ଗାଡ଼ିର ଓଭରାଲି ପେପର ଫେପର ସବୁ ଅପଡେଟ୍ ହେଇକି ଦିଆଯାଇଛି।
ସବୁ ଅପଡେଟ୍ ରହିଛି।
ପ୍ରାଇସ୍ ଅଛି 2.20।
2.20?
ଆଜ୍ଞା।
ମାତ୍ର?
ଆଜ୍ଞା।
9 ସିଟର ବୋଲେରୋ 2.20।
ଲୋକ ଆରାମସେ ଭାଇ ଶୀତ ଦିନରେ 2.20 ଗାଡ଼ି ନେଇକି ଯେତିକି ସମୟ ଅଛି, ଯେତିକି ବୟସ ଅଛି, ଆରାମସେ 5 ଲକ୍ଷ 10 ଲକ୍ଷ କମେଇ ପାରିବେ ଗାଡ଼ି।
କମେଇ ପାରିବେ।
ଆରାମସେ କମେଇ ପାରିବେ।
ମାନେ 5 ଲକ୍ଷ 10 ଲକ୍ଷ ଶୀତ ମାସରେ ସିଜନାଲ ଟାଇମରେ କମେଇ ପାରିବେ।
ଆରାମସେ ଆଜ୍ଞା।
ମାତ୍ର 2,20,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। ଆଚ୍ଛା ଭାଇ, ଏଇଟା ଫାଇନାଲ ପ୍ରାଇସ୍ ନା ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍ ରହିବ?
ନା, ଏଇଟା ଫିକ୍ସ ଅଛି ଭାଇ।
Fix price?
ଆଜ୍ଞା।
ଫିକ୍ସ ପ୍ରାଇସ୍ 2 ଲକ୍ଷ 20, 9 ସିଟର ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିଯିବ ଏନଜେ ମୋଟର୍ସରେ। କଣ୍ଡିସନ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। କଲର୍ ବି ବଢ଼ିଆ ରହିଛି, କଣ୍ଡିସନ ବି ବହୁତ ବଢ଼ିଆ ରହିଛି। 2 ଲକ୍ଷ ପ୍ରାଇସ୍ରେ ବହୁତ ବଢ଼ିଆ ଗାଡ଼ି ରହିଛି। ଆଉ ସେଇଟା ଆପଣ ଦେଖିପାରୁଥିବେ, କମର୍ସିଆଲ ନମ୍ବରରେ ବି ମିଳିଯିବ ଆପଣଙ୍କୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ରହିଛି ଆପଣଙ୍କର। ଆଉ ଗୋଟେ କମର୍ସିଆଲ ଭାଇ, ଏଇଟା ବି 9 ସିଟର?
ହଁ, ସେଇ ବୋଲେରୋ 9 ସିଟର ଅଛି। 20 ନମ୍ବର ସହିତ। 2015 ମଡେଲ ଅଛି ଏଇଟା ଭାଇ।
15 ମଡେଲ।
ଆଜ୍ଞା।
ଓକେ, କଲରଟା ରିପେଣ୍ଟେଡ୍ ଅଛି ନା ଅରିଜିନାଲ?
ନାଇଁ, ହାଲକା ଟଚ୍
ହାଲକା touch up, ଛୋଟ ମୋଟ touch up ହେଇଥାଏ ଆଉ।
ଯେହେତୁ ଗାଡ଼ିର ବୟସ ହେଲାଣି, ତ ଯାହା ଟିକେ ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଟଚ୍ ଅପ୍ କରିଛୁ। ଗାଡ଼ିକି ଫର୍ନିଶ ପୁରା କରିକି ଗାଡ଼ି ଦଉଛୁ ଆଜ୍ଞା।
ଓକେ।
ଗାଡ଼ି 2015 ମଡେଲ ଅଛି। ଗାଡ଼ି ଆମର 5,40,000 ଫାଇନାଲ।
5,40,000?
ଆଜ୍ଞା।
ଫାଇନାଲ ପ୍ରାଇସ୍ ରହିବ।
ଅନ୍ the table.
କିଛିଟା ନେଗୋସିଏସନ୍ ହେଇପାରିବ। ଓକେ, ଅନ୍ the table କିଛିଟା ନେଗୋସିଏସନ୍ ହେଇପାରିବ। ଗାଡ଼ି ବହୁତ ବଢ଼ିଆ ରହିଛି ଆପଣଙ୍କର।
ପେପର ସବୁ ଅପଡେଟ୍ ଅଛି ଗାଡ଼ିର।
ପେପର ସବୁ ଅପଡେଟ୍ ରହିବ, ସବୁ ଅପଡେଟ୍ ରହିବ। ଆଉ କମର୍ସିଆଲ ନମ୍ବର ବି ଆପଣଙ୍କୁ ମିଳିଯିବ। ଏଠି କ୍ରୋମ୍ ବି ଲାଗିଛି, ଦେଖିପାରୁଥିବେ, ବହୁତ ବଢ଼ିଆ କ୍ରୋମ୍ ଲାଗିଛି। ଗାଡ଼ି ପୁରା ଚାଲିବା କଣ୍ଡିସନ ଅଛି ନା, କୌଣସି ପ୍ରକାର ଖର୍ଚ୍ଚ?
କୌଣସି ପ୍ରକାର ଖର୍ଚ୍ଚ ହିଁ ନାହିଁ, ଆପଣ ନେବେ ହିଁ ଚଲେଇବେ।
କିଛି ଖର୍ଚ୍ଚ କରିବାନି, ଖାଲି ପେଟ୍ରୋଲ ପକେଇବା, ଚଲେଇବା।
ଡିଜେଲ ପକେଇ ଗାଡ଼ି ଚଲେଇବେ ଆଜ୍ଞା।
ସରି, ଡିଜେଲ, ଏଟା ଡିଜେଲ ରହୁଛି।
ଡିଜେଲ model।
Diesel ପକେଇ ଗାଡ଼ି ଚଲେଇବା ଆଉ କ'ଣ।
ଗୋଟେ ଆମର ମିଡିଲ କ୍ଲାସ ଲୋକଙ୍କ ପାଇଁ, ମାନେ ବଜେଟ୍ ଭିତରେ ଗାଡ଼ି ଯଦି ରିକ୍ୱାରମେଣ୍ଟ ଅଛି କିଛି ଇନକମ୍ କରିବା ପାଇଁ, ତ ବେଷ୍ଟ ହବ ଗାଡ଼ି ରହିବ ଆଜ୍ଞା।
ବେଷ୍ଟ ରହିବ ନା?
ଆଜ୍ଞା।
ଓକେ, ପାଖାପାଖି। ଆଚ୍ଛା, ଏଟା ଫାଇନାନ୍ସ ହେଇପାରିବ ନା ଆମକୁ କ୍ୟାସ୍ ନେବ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେଇପାରିବ।
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଦେଲେ କ'ଣ ହେଇଯିବ?
କମ୍ ସେ କମ୍ ସେଇ 60-70 ଭିତରେ ଦେଲେ ହେଇଯିବ।
ମାନେ ଲକ୍ଷେ ଭିତରେ?
ଲକ୍ଷେ ଭିତରେ, ଅଧିକା ଦରକାର ନାହିଁ, ଲକ୍ଷେ ଭିତରେ ଦେଲେ ହେଇଯିବ।
ଓକେ, 60-70 ଯଦି ଦଉଛନ୍ତି, 9 ସିଟର ବୋଲେରୋ ଆପଣ ନେଇକି ଯାଇପାରିବେ। ମାସକୁ ଆରାମରେ 20-30 ହଜାର ଇନକମ୍ କରିବେ।
ବିନ୍ଦାସ।
ଆପଣ ତ ସିଜନାଲରେ ବହୁତ ଭଲ ଇନକମ୍ ହେଇଯିବ।
କାହିଁକିନା 9 ସିଟର ଏବେ ରିକ୍ୱାରମେଣ୍ଟ ହଉନି ବା ମିଳୁନି ମାର୍କେଟରେ। ଯେହେତୁ ଅଛି, ଭଲ କି କାମ ହେଇକି ଅଛି, ଆରାମସେ ନେଇକି ଲୋକ income କରିବେ।
ଆସନ୍ତୁ ଏନଜେ ମୋଟର। ଲୋକେସନ ଭାଇ ଆପଣ କହିଦେଉଛନ୍ତି, ଯଦି ଜାଣି ନ ପାରୁଛନ୍ତି, ଭାଇଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
ଆଜ୍ଞା, ଏଠି 2016-17 ଗାଡ଼ି ଅଛି ଆଜ୍ଞା।
17 ଗାଡ଼ି ଅଛି?
ଆଜ୍ଞା।
ଓକେ, 17 ଗାଡ଼ି ଅଛି।
17 ଗୋଟେ ଫାଷ୍ଟ ଓନର ଗାଡ଼ି ଆଜ୍ଞା ଅଛି।
First owner?
ଆଜ୍ଞା, ପୁରା କୌଣସି ପେଣ୍ଟ ନାହିଁ କି ଟଚିଂ ନାହିଁ, କିଛି ନାହିଁ, ଗାଡ଼ି ପୁରା ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ରନିଂ ବି ଗାଡ଼ି ଅଛି। ଆଉ ଟାୟାର ଫାୟାର ସବୁ ନୂଆ ଗାଡ଼ି ଅଛି, ପେପର ଅପଡେଟ୍ ଅଛି।
ସବୁ ଟିକେ ଦେଖେଇଦିଅ ବୁଲେଇକି, ସାଇଡର କଣ୍ଡିସନ କେମିତି କ'ଣ ରହିଛି।
ଫାଷ୍ଟ ଓନର ଭାଇ ଗାଡ଼ି ଅଛି।
ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ରହିଛି ଗାଡ଼ି। ଆଉ ସବୁ ଜିନିଷ ଆପଣଙ୍କୁ ଅରିଜିନାଲ ମିଳିଯିବ ଗାଡ଼ିରେ, କିଛି ଟଚ୍ ଅପ୍ ନାହିଁ, କିଛି କୌଣସି ପ୍ରକାର ରିପେଣ୍ଟେଡ୍ ନାହିଁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଗାଡ଼ିର ସବୁ ଇଣ୍ଟେରିୟର, ଏକ୍ସଟେରିୟର ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ ବହୁତ ବଢ଼ିଆ କଣ୍ଡିସନରେ। ଆଚ୍ଛା ଭାଇ, ଯଦି କହିବା ଆମେ କେତେ କ'ଣ ପ୍ରାଇସିଂ ଆର ରଖିଛନ୍ତି?
6.50 ଅଛି ଆଜ୍ଞା।
6.50?
ଆଜ୍ଞା।
6.50 ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ ନା କିଛି?
ନାଇଁ, ତା ଦେହରେ କିଛି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି ତ?
ଆସିଲେ କିଛି ନେଗୋସିଏସନ୍ ହବ। ଲୋକଙ୍କୁ ଆମେ ବି ଭାଇ ଲୋକଙ୍କୁ ଦେଖିକି ରିକ୍ୱାର ବି କରୁଛୁ। ଏମିତି ନୁହେଁ ଯେ ଯୋଉ ହିସାବରେ ରହୁଛି, ଲୋକଙ୍କୁ ବି ଦେଖିବି ଆମେ।
ଲୋକଙ୍କ requirement ଯୋଉ ହିସାବରେ ରହୁଛି।
ଧର କିଏ ସବୁ ତ ଭାଇ ପଇସା ବାଲା ଲୋକ ନୁହଁ ନା।
ଓକେ।
ସମସ୍ତେ ବି ପଇସା ଖାବାର ନାହିଁ, ଯାହା ପରେ ଯେମିତି ଅଛି ଆମେ ସେଇ ବଜେଟ୍ ଲୋକଙ୍କୁ ଆଫୋର୍ଡ କରିପାରିବୁ।
ଓକେ, ଯଦି କହିବା ଆମେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା?
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଲକ୍ଷେ ଦେଲେ, ସେଇ ପାଖାପାଖି ଲକ୍ଷେ ଦେଲେ।
ହଁ, ଲକ୍ଷେ ଭିତରେ, ଅଧିକ କିଛି ସବୁ ଲକ୍ଷେ ଭିତରେ।
ଭିତରେ।
ଆଜ୍ଞା।
ଓକେ, ଲକ୍ଷେ ଭିତରେ ଏଇଟା ବି ମଧ୍ୟ ଆପଣଙ୍କ ପାଇଁ ହେଇଯିବ। ଆସନ୍ତୁ, ଦେଖନ୍ତୁ, କୁହାଯାଇଛି ଲୋକେସନ କ'ଣ ଅଛି ଆପଣଙ୍କର ପୁରୀ ଗୋପରେ ରହିବ। ଆଉ ନମ୍ବର ଫ୍ଲାସ୍ ସେ ନମ୍ବରରେ କଲ୍ କରନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। 9 ସିଟର ବୋଲେରୋ ବହୁତ ବଢ଼ିଆ ରହିଛି, ଆମେ ତିନିଟା ଦେଖିଲୁ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଅଲଗା ଗାଡ଼ି ଦେଖିବା। ଏଇଟା ରହିଛି ଆପଣଙ୍କର ଟୋୟୋଟାର ଇନୋଭା।
ଆଜ୍ଞା।
ମସ୍ତ କଣ୍ଡିସନରେ ରହିଛି ଗାଡ଼ି ପୁରା, ଆପଣ ଦେଖିପାରୁଥିବେ।
2014 ମଡେଲ ଅଛି ଭାଇ।
14 ମଡେଲ ରହିବ।
ଆଜ୍ଞା।
ଓକେ, କଣ୍ଡିସନ ବହୁତ ବଢ଼ିଆ ରହିଛି, ସିଲଭର କଲରରେ। ଡିଟେଲ୍ସ ଟିକେ କୁହନ୍ତୁ କେମିତି କ'ଣ ରହିଛି ଗାଡ଼ି।
ଗାଡ଼ି ମାନେ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଭାଇ। ଅଫିସିଆଲ ୟୁଜ୍ ଗାଡ଼ି। ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ହିଁ ନାହିଁ, ଆପଣ ନେଇକି ଚଲେଇବେ। ଯଦି କିଏ କୌଣସି ଭାଇ ମାନେ ମୋର ଅଧିକା ଚାହୁଁଛନ୍ତି, ମାନେ ହାଇ ବଜେଟ୍ ଗାଡ଼ି ଚଲେଇବା ପାଇଁ, ଷ୍ଟାଇଲିଶ ଗାଡ଼ି ଚଲେଇବା ପାଇଁ, ତ ଏ ଇନୋଭା ଗାଡ଼ି ତା ପାଇଁ ବେଷ୍ଟ ହେବ।
ବେଷ୍ଟ ରହିବ।
ଫ୍ୟାମିଲି ପାଇଁ 7 ସିଟର ଗାଡ଼ି, ଆରାମସେ ନେଇକି ଯୁଆଡ଼େ ଯାଇ ବୁଲି ପାରିବେ, ମାଇଲେଜ ଭଲ ଅଛି, କିଛି ଅସୁବିଧା ନାହିଁ ଭାଇ।
ମାଇଲେଜ ପାଖାପାଖି ଭାଇ କେତେ ଆସିଯାଉଛି ଆର?
ମାଇଲେଜ ଭାଇ 18 ପ୍ଲସ୍ ପାଇ ଆସିବ।
18 ପ୍ଲସ୍ ଆସିବ। ଓକେ, 18 ପ୍ଲସ୍ ଆପଣଙ୍କୁ ମାଇଲେଜ ଆସିଯିବ। ଗାଡ଼ିର କଣ୍ଡିସନ ଆପଣ ଦେଖିଲେ, କୌଣସି ପ୍ରକାର ସ୍କ୍ରାଚ୍ ଦେଖିବାକୁ ମିଳିବନି, ପୁରା ବୋଲ୍ଡି ଗାଡ଼ି, ବହୁତ ବଢ଼ିଆ ରହିଛି। ସେ 7 ସିଟର ରହିବ ତ ଭାଇ?
ଆଜ୍ଞା।
7 ସିଟର ରହିବ। କେତେ କ'ଣ ପ୍ରାଇସ୍ ରହିବ ଭାଇ?
ଏଇଟା ରହିବ ଆପଣଙ୍କୁ 4.50 ପାଇଦେବେ।
4.50 ଫାଇନାଲ?
ଆଜ୍ଞା, ନା, ଫାଇନାଲ ନୁହଁ, ତା ଆସିଲେ କିଛି
ତା ଦେହରେ ନେଗୋସିଏସନ୍। ଆଚ୍ଛା, ରିଫାଇନାନ୍ସ ହେଇପାରିବ?
ତ ଗାଡ଼ି ଅଛି, ହଁ, ରିଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ। ପାଖାପାଖି କେତେ ଦେଲେ ହେଇଯିବ?
ଟିକେ ଆର ଭାଇ ଯେହେତୁ କଷ୍ଟିଂ ଇଏ ଟିକେ ଅଧିକା ଲାଗିବ ଆଜ୍ଞା।
ଭ୍ୟାଲୁଏସନ କମ୍ ହବ, ତାହେଲେ ଅଧିକା ଟିକେ ଓକେ, ସେଟା କେତେ କ'ଣ ଲାଗିବ କଲ୍ କରନ୍ତୁ ଭାଇ, ଆପଣ ଡିଟେଲ୍ସ କହିଦେବେ। ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ଦେଖିବା ଗାଡ଼ି ଆପଣ ଟାଭେରା ଚେଭ୍ରୋଲେର। ଭାଇ, ଏ ଗାଡ଼ି ଗୋଟେ ଟାଇମରେ ମାନେ କମର୍ସିଆଲ ଇଣ୍ଡଷ୍ଟ୍ରି ରାଜ କରୁଛି।
ବହୁତ ରାଜ କରୁଥିଲା ଗାଡ଼ିଟା।
ମାନେ ମସ୍ତ ଗାଡ଼ିଟା କହିଲେ ଚଳିବ। ଭାଇ, ଏବେ କ'ଣ ଅଛି ଆର ଡିଟେଲ୍ସ?
ଏବେ 2016 ମଡେଲ ଗାଡ଼ି ଆଜ୍ଞା ଅଛି।
16 ମଡେଲ ରହିଛି।
ଫାଷ୍ଟ ଓନର ବି ଗାଡ଼ି ଅଛି, ଗାଡ଼ି ପେପର ପତ୍ର ଅପଡେଟ୍ ଅଛି।
ସବୁ ଅପଡେଟ୍ ରହିଛି।
ଆଜ୍ଞା, ଗାଡ଼ି କିଛି ହାଲକା ଟଚ୍ ଫଚ ଟିକେ ଗାଡ଼ି ହେଇଛି, ଯେହେତୁ ଆମକୁ ରିଫର୍ନିଶ କରିବାକୁ ପଡୁଛି ଗାଡ଼ିକି, ଆମେ ତାକୁ କରିକି ଟଚ୍ ଫଚ ରେଡି କରୁଛୁ। ଗାଡ଼ି ଫୁଲି ଅପଡେଟ୍ ଅଛି, କିଛି ଟଙ୍କାଟା ଖର୍ଚ୍ଚ କରିବନି, ଆପଣ ନେବେ ହିଁ ଚଲେଇବେ।
ତାହେଲେ ଭଲ ଗୋଟେ ପ୍ରାଇସ୍ରେ ଦେବା ଆଜି।
ଆଜ୍ଞା।
କେତେ କ'ଣ ରହିବ କୁହନ୍ତୁ?
ଛାଡ଼ନ୍ତୁ, ସବୁଆଡ଼େ କାଟି କୁଟି ଯାହା ଯେମିତି କରି କରିଦେବା। ଆଜି 3.20 ଫାଇନାଲ ଦେଇଦେବା।
3.20?
ଆଜ୍ଞା, 16 ଗାଡ଼ି।
7 ସିଟର ନା 8 ସିଟର?
ଏଇଟା 7 ସିଟର ଭାଇ।
7 ସିଟର ରହିବ। 16ର ଗାଡ଼ି କେତେ? ତିନି 3.20ରେ ଚେଭ୍ରୋଲେ ଆପଣଙ୍କର ଟାଭେରା ବଢ଼ିଆ ଗାଡ଼ି 3.20ରେ।
20 ଦେଇଦେବ। ଓଡି ନମ୍ବର, ଫାଷ୍ଟ ଓନର ଗାଡ଼ି।
ଓଡି ନମ୍ବରରେ ଗାଡ଼ି ମଧ୍ୟ ରହିଛି। ଭାଇ, ବୟସ ଗାଡ଼ିରେ ଏବେ ବି ରହିଛି, କାହିଁକିନା 16ର ଗାଡ଼ି ଯେହେତୁ ନେଇକି ଆରାମରେ ପାଖାପାଖି ଚଲେଇ ପାରିବେ। 5 ବର୍ଷ ତ ଇଜିଲି ଚଲେଇ ପାରିବେ।
ଆର ଭାଇ ପାଞ୍ଚ ପୁଣି ଆର ବି କରିପାରିବେ।
ପୁଣି ଆରାମ କରିକି ଚଲେଇ ପାରିବେ। କଣ୍ଡିସନ ବହୁତ ବଢ଼ିଆ। କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ନା, କିଛି ସିଙ୍ଗଲ ଟଙ୍କାଟା ବି ଖର୍ଚ୍ଚ ନାହିଁ।
ଟଙ୍କାଟା ଖର୍ଚ୍ଚ ନାହିଁ।
ଆରାମସେ ଆପଣ ଯେକୌଣସି ଲୋକ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ କରିବେ କି କୌଣସି ଅଲଗା ପ୍ରପୋଜାଲ କରିବେ, ଫ୍ୟାମିଲି ପାଇଁ ବି ଏନି ଟାଇମ୍ ବି ବେଷ୍ଟ ଅଛି।
3,20,000 ଟଙ୍କା ଗୋଟେ 7 ସିଟର ପାଇଁ।
ଭାଇ, ଅବଭିୟସଲି ଭାଇ, ବର୍ଷେ 2 ବର୍ଷ ହେଲେ ତାର ପଇସା ରିକ୍ୱାରମେଣ୍ଟ ତାର ମିଳିବ।
ବହୁତ ବଢ଼ିଆ ଗାଡ଼ି, ମେଣ୍ଟେନାନ୍ସ ଲୋରେ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନର ବି ଗାଡ଼ି ରହିଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଆଗେନ୍ ଚେଭ୍ରୋଲେର। ଭାଇ, ଆର କ'ଣ ରହିବ ଡିଲ୍ କୁହନ୍ତୁ?
ଏଇଟା ଭାଇ 2014 ମଡେଲ ଅଛି।
14 ମଡେଲ।
ଆଜ୍ଞା। 2014 ମଡେଲ ଅଛି।
କମର୍ସିଆଲ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ, ଡାଇରେକ୍ଟ ନେଇ ଆପଣ କମର୍ସିଆଲ ୟୁଜ୍ କରିପାରିବେ।
ଅବଭିୟସଲି ଲୋକ ଆଜିକାଲି ଇଏ ଗାଡ଼ି ତ ବେସିକାଲି କମର୍ସିଆଲି ଚାଲୁଛି। ତାକୁ ଅଦର କିଛି କରିବା ପାଇଁ ପ୍ରାଇଭେଟ ନମ୍ବର ବି କିଛି ଲୋକ ଅଛନ୍ତି କି ପର୍ସନାଲ ଚଲେଇବା ପାଇଁ, କିନ୍ତୁ ବେସିକାଲି ଚାଲୁଛି ଆମର କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର।
ଆଉ ଲୋକ ଆମର ପୁରୀ ବେସିକାଲି କହିବାକୁ ଗଲେ ପୁରୀ ପୁରୀ ଏରିଆରେ ବହୁତ ଚାଲୁଛି।
ପୁରୀ ଏରିଆରେ ବହୁତ ଚାଲୁଛି।
ଟ୍ରାଭେରା। ଆଉ ଏବେ ଏର୍ଟିଗା ବସିଗଲା ଗୋଟେ ଯାଉଛି, କିନ୍ତୁ ଟ୍ରାଭେରାର ମଜା ଅଲଗା, ଟ୍ରାଭେରା ବସିବା ଅଲଗା, କମ୍ଫର୍ଟ ଅଲଗା।
ମାନେ ଆମେ ତ ପିଲାବେଳୁ ଟ୍ରାଭେରା ହିଁ ବସିକି ଆସିଛୁ।
ତାପରେ ଚଲେଇବା ଅଲଗା।
ଓକେ, ଏବେ ଏର୍ଟିଗା ଯେହେତୁ ପଶି ଯାଇଛି, ବଟ୍ ଏବେ ଯେତେ ଟ୍ରାଭେରା
ଏବେ ବି ରିକ୍ୱାର ଅଛି ଭାଇ, ଏବେ ବି ପୁରୀ ରିକ୍ୱାର ଅଛି।
ରିକ୍ୱାର ରହୁଛି ନା?
ଟ୍ରାଭେରା ରିକ୍ୱାର ଅଛି।
ଓକେ, ଯେହେତୁ ଆପଣଙ୍କୁ ଗୋଟେ ଗାଡ଼ି ମିଳିଯିବ, ଏସବୁ ଗାଡ଼ି ଆପଣଙ୍କର ଡିସକଣ୍ଟିନ୍ୟୁ ଗାଡ଼ି, ଭଲ ପ୍ରାଇସ୍ରେ ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆର କ'ଣ ଡିଲ୍ ଅଛି କୁହନ୍ତୁ ଟିକେ।
ଏଇଟା 14 ମଡେଲ, ସେକେଣ୍ଡ ଅଛି ଗାଡ଼ି।
14 ଅଛି।
ଆଜ୍ଞା। ଗାଡ଼ି 2,30,000, 2,80,000 ଟଙ୍କା ଫାଇନାଲ ଅଛି।
280।
ଆଜ୍ଞା।
ଓଡି ନମ୍ବର ଆପଣ ଦେଖିପାରୁଥିବେ, OD 13ରେ ଓଡି ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ। 280 ଫାଇନାଲ, 280 ଫାଇନାଲ ପ୍ରାଇସ୍ ରହିବ। ଆଉ ଆସନ୍ତୁ, ଦେଖନ୍ତୁ, ଭାଇଙ୍କ ସହିତ କଥା ହଉ, ଯଦି କିଛି କରିବେ କରିବେ, ସେଟା ଦେଖାଯିବ ଆଉ କ'ଣ।
କିଛି ଭାଇ, ଆସନ୍ତୁ। ଆମେ ଲୋକଙ୍କ ହିସାବରେ ବି ରେଟ୍ କରୁଛୁ ଭାଇ, ସେଥିପାଇଁ।
ଲୋକ ହିସାବରେ ବି କହିବେ। 280 ପ୍ରାଇସ୍ ରହିବ, ବହୁତ ବଢ଼ିଆ ପ୍ରାଇସ୍ ରହିବ। ଟାଭେରା ପାଇଁ 280 ମସ୍ତ ପ୍ରାଇସ୍ ରହିଛି। ଚାହୁଁଛନ୍ତି ନମ୍ବରରେ କଲ୍ କରନ୍ତୁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଚାଲନ୍ତୁ ଦେଖି ଆଉ ଗୋଟେ ରହିବ ଆପଣଙ୍କର ଟାଭେରା। ଭାଇ, ଟାଭେରା କ'ଣ ରହିବ ଡିଲ୍ ଟିକେ କୁହନ୍ତୁ।
ଏଟା ଓଆର ନମ୍ବର ଅଛି। ପେପର ଅପଡେଟ୍ କରିକି ଥୁଆ ହେଇଛି ଭାଇ ଗାଡ଼ି। ଗାଡ଼ି ବି କାମ ଫାମ ବି ସବୁ ରେଡି ହେଇକି ଥୁଆ ହେଇଛି। ଗାଡ଼ି ଯିଏ ବି ନେବ ଚଲେଇବ ଯାଇକି। 2029 ପର୍ଯ୍ୟନ୍ତ ପେପର ପୁରା ଅପଡେଟ୍ ହେଇକି ଥୁଆ ହେଇଛି।
29 ପର୍ଯ୍ୟନ୍ତ ଅଛି ରେଡି।
ପେପର ଅପଡେଟ୍।
ନେଇ ଚଲେଇ ପାରିବେ, କିଛି ଆମକୁ ହେଡେକ୍ ନାହିଁ।
କିଛି କିଛି ଖର୍ଚ୍ଚ ବି ନାହିଁ ଭାଇ।
ଖର୍ଚ୍ଚ କିଛି ଅଛି ଗାଡ଼ିରେ? କିଛି ଖର୍ଚ୍ଚ ନାହିଁ।
କିଛି ନାହିଁ। ଆପଣ ନେଇକି ଚଲେଇ ପାରିବେ।
ନେଇ ଚଲେଇ ପାରିବେ।
ଯେହେତୁ ଆମର ଲୋକ, ଆମର ଛୋଟ ଫ୍ୟାମିଲି ଲୋକ ଯେମିତି ପଇସା ବେଶୀ ବଜେଟ୍ ହଁ, ୱାଣ୍ଟିଂ ଅଛି ଯେମିତି 2 ପଇସା କମେଇବା ପାଇଁ, ତ ବାସ୍ ତାଙ୍କୁ ବି ଆଫୋର୍ଡେବଲ।
ମାନେ ମିଡିଲ କ୍ଲାସ୍ ଟିକେ ପଇସା ବଡ଼ ଫ୍ୟାମିଲି ଅଛି, ମାନେ ମଲ୍ଟିପର୍ପଜ ୟୁଜ୍ କରିପାରିବେ, ଘରେ ବି ବାହାରେ ବି କରିପାରିବେ, ଇନକମ୍ କରିବେ।
ଘରେ ବି କରିପାରିବେ, ବାହାର ବି କରିପାରିବେ।
କାହିଁକିନା ଗାଁ ଗହଳିରେ ଆପଣ ଦେଖିପାରିବେ ଏଇ ସବୁ ଗାଡ଼ି ବେଶୀ ଆପଣଙ୍କର ଭଡ଼ା ପ୍ରପୋଜାଲରେ।
ଆଜ୍ଞା।
କହିବା ପ୍ରାଇସିଂ କ'ଣ କେମିତି ରଖିଛନ୍ତି କୁହନ୍ତୁ ଟିକେ।
ଏଇଟା ଆଜ୍ଞା ଲକ୍ଷେ 70 ଫାଇନାଲ ଅଛି।
ଲକ୍ଷେ 70?
ଆଜ୍ଞା।
ଭାଇ, ଗୋଟେ ପ୍ରାଇସ୍ କହିଲେ ନା ଆଉ ଲକ୍ଷେ 70 ଆପଣ 7 ସିଟର ଗାଡ଼ି ନେଇକି ଯାଇପାରିବେ, ସେ ବି ୱେଲ୍ ମେଣ୍ଟେନ୍ କଣ୍ଡିସନ ରହିଛି। ଯେହେତୁ ଆପଣ ଜାଣିପାରିଥିବେ ଚେଭ୍ରୋଲେ ଡିସକଣ୍ଟିନ୍ୟୁ ଗାଡ଼ି, ବଟ୍ କଣ୍ଡିସନ ଭଲ ଅଛି, ନେଇକି ଚଲେଇ ପାରିବେ, କୌଣସି ପ୍ରକାର ଖର୍ଚ୍ଚ ରହିବନି। ଆଉ ଇନକମ୍ କରିପାରିବେ, ନିଜ ଫ୍ୟାମିଲି ପାଇଁ ବି ରଖିପାରିବେ।
କିଛି ଇନକମ୍ କରିପାରିବେ।
ଭାଇ, ପ୍ରାଇସ୍ ଆଉ ଥରେ ଟିକେ କୁହନ୍ତୁ ଭାଇ, ଭୁଲିଗଲି।
ଲକ୍ଷେ 70 ଭାଇ।
ଲକ୍ଷେ 70 ମାନେ ବିଲିଭ ଆହୁରି କିଛି ହେଇପାରିବ।
ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ ଭାଇ, ଦେଖିବେ କଣ।
ଓକେ।
ଆସନ୍ତୁ, ଆମ ପାଖକୁ ଆସନ୍ତୁ।
ଭିଜିଟ୍ କରନ୍ତୁ, ତାପରେ ଦେଖାଯିବ ଆଉ। ଓକେ, ଚାଲନ୍ତୁ କି ଆଉ ଗୋଟେ ହୁଣ୍ଡାଇର ଗାଡ଼ି ରହିଛି, ମ୍ୟାର କ'ଣ ଡିଲ୍ ରହିବ ଟିକେ କୁହନ୍ତୁ।
ଏଇଟା ଆଜ୍ଞା 2010 ଅଛି ଆଜ୍ଞା।
2010ର।
ସେ ବି ଆଜ୍ଞା 2030 ପର୍ଯ୍ୟନ୍ତ ପେପର ଅପଡେଟ୍ ହେଇକି ପାଇଛି ଆଜ୍ଞା।
2030 ପର୍ଯ୍ୟନ୍ତ?
ଆଜ୍ଞା।
ମାନେ ଆଗକୁ 20 ବର୍ଷ ଆହୁରି, ମାନେ ସରି, 10ର ଅଛି, ଏବେ ଚାଲିଛି 25, 5 ବର୍ଷ।
ଆଉ 5 ବର୍ଷ ବି ପେପର ଅପଡେଟ୍ ହେଇକି ଥୁଆ ଗାଡ଼ି।
ଓକେ, 5 ବର୍ଷ ଅପଡେଟ୍ ରହିଛି। ମାନେ ହାତ ସେଟ୍ କରିବା ପାଇଁ ଯୋଉ ଚାହୁଁଥିବେ, ଏଇ ଗାଡ଼ିଟା ନେଇକି ଯାଇ
ହଁ, ନ୍ୟୁଲି ଯିଏ ଶିଖିବାକୁ ଚାହୁଁଥିବେ ଯଦି ଗାଡ଼ି କରିବେ, ସେ କମ ବଜେଟ୍ ନେଇକି ଗାଡ଼ି ଶିଖିପାରିବେ, ତାପରେ ଦେନ୍ ସେ ନୂଆ ଗାଡ଼ି କିଣିପାରିବେ।
ନୂଆ ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
କିଛି ଅସୁବିଧା ନାହିଁ। ବର୍ତ୍ତମାନ ବି ନା କିଛି ଖରାପ ହିଁ ନାହିଁ ଗାଡ଼ି।
ପୁରା ରେଡି।
ଭଲ, ଭିତରେ ଇଣ୍ଟେରିୟର ଦେଖନ୍ତୁ, ବାହାରେ ଦେଖନ୍ତୁ, ସବୁଆଡ଼େ ଠିକ୍ ଠିକ୍ ଅଛି। ବାସ୍ ନେଇକି ହ୍ୟାଣ୍ଡ ସେଟ୍ କରିବେ, ଆଇଦର ପର୍ସନାଲାଇଜ କରିବେ,
ଯାହା କରିପାରିବେ ଆଉ କ'ଣ।
ଚଳିବ।
ମେନ୍ କଥା ହେଲା ଭାଇ ବଜେଟ୍ କେତେ କ'ଣ ବଜେଟ୍ ରହୁଛି?
ଲକ୍ଷେ 20 ଅଛି ଆଜ୍ଞା।
ଲକ୍ଷେ 20?
ଆଜ୍ଞା।
ଲକ୍ଷେ 20ରେ ଭାଇ ବହୁତ ବଢ଼ିଆ ଗାଡ଼ି ରହିଛି। ଓଆର ନମ୍ବର ଆପଣ ଦେଖିବାକୁ 5 ବର୍ଷ ପେପର ବି ଦିଆଯାଉଛି ନା?
ପୁଣି ଆଜ୍ଞା 5 ବର୍ଷ ପେପର କରି ଦଉଛନ୍ତି।
ଓକେ, ସୋ ଦେଖନ୍ତୁ ଲକ୍ଷେ 20, ଆଉ ଆସନ୍ତୁ, ଯଦି କିଛି ହେଇପାରିବ ଭାଇ କରିବେ ଆଉ।
ସେଟା ଭାଇ ମାନେ ଆସିଲା ପରେ ଆମେ କଥା ହେବା ଯାଇକି।
ଓକେ, ଦେଖାଯାଉ। ସୋ ଭାଇ, ବହୁତ ଲୋକମାନଙ୍କର ରିକ୍ୱାରମେଣ୍ଟ ଥାଏ ଯେ ଗୋଟେ ବହୁତ ଲୋ ବଜେଟରେ ହାତ ସେଟ୍ କରିବେ ପର୍ଟିକୁଲାର ଗାଡ଼ି ଦରକାର, ତାହେଲେ ଏ ଗାଡ଼ିଟା ଆପଣଙ୍କୁ କ'ଣ ଆର ଡିଲ୍ ରହିବ, କେମିତି କ'ଣ ରହିବ ଟିକେ କୁହନ୍ତୁ।
800। ଗାଡ଼ିର ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ରହୁଛି। ଗାଡ଼ି ଭଲ ଅଛି ଟୋଟାଲି କହିବାକୁ ଗଲେ, କିଛି କୌଣସି ଅସୁବିଧା ନାହିଁ। ଯେକୌଣସି ଲୋକ ହ୍ୟାଣ୍ଡ ସେଟ୍ କରୁ, ଆଇଦର ନେଇ ପର୍ସନାଲ ଚଲାଉ ବି ଗାଡ଼ିଟାକୁ ଚଲାଉ, କିନ୍ତୁ ଗାଡ଼ି ୱାନ୍ the top ଅଛି।
ଟପ୍ ଅଛି, ମାନେ ଚାଲିବା ପାଇଁ ରେଡି।
ଆରାମସେ ଅଛି। ତାପରେ ଆମର ପୂର୍ବ ଜେନେରେସନରେ ଏ ଗାଡ଼ିର ଚାହିଦା ସବୁଠୁ ଅଧିକା ଥିଲା।
ବହୁତ ଥିଲା। ଆମେ ଷ୍ଟାର୍ଟିଂ
ଜିରୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ଗାଡ଼ିରେ କୌଣସି ଟଙ୍କାର ଖର୍ଚ୍ଚ ନାହିଁ। ଆରାମସେ ଗାଡ଼ି ନେଇ ଚଲେଇବେ। ଯଦି ନୂଆ ନୂଆ କିଏ ଚଲାଉଛନ୍ତି ବି, ତାଙ୍କ ପାଇଁ ଫାର ବେଟର କରନ୍ତି, ଗାଡ଼ି ଆରାମ ବିନ୍ଦାସ ଚଲେଇବେ।
ବିନ୍ଦାସ ନେଇ ଚଲେଇପାରିବେ।
ମାତ୍ର 40,000 ଟଙ୍କାରେ।
ମାତ୍ର 40,000।
ପ୍ରାଇସ୍, ଯିଏ ଆସିବ ଅନ୍ the date ଭାଇ ଦେଇଦିବ।
Fixed price 40,000।
On the date ownership କରିବେ ଦେବୁ।
39 କରିଦିଅନ୍ତୁ, 39।
ଠିକ୍ ଅଛି ଭାଇ, ଆସନ୍ତୁ।
39, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟାଣ୍ଡ ସେଟ୍ କରନ୍ତୁ କିମ୍ବା ପର୍ସନାଲ ୟୁଜ୍ ପାଇଁ ଚଲାନ୍ତୁ। ଫିମେଲ ହେଇଗଲେ ଛୋଟ ଗାଡ଼ିଟେ ରହୁଛି, ଆପଣ ଇଜିଲି ମେଣ୍ଟେନାନ୍ସ ଲେଡିଜ୍ ହେଲେ ଚଲେଇ ପାରିବେ।
ଯେକୌଣସି ladies ବି ଚଲେଇ ପାରିବେ।
କେବଳ 39,000, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ଏନଜି ମୋଟର୍ସରେ ଆପଣଙ୍କୁ ମିଳିବ। କଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଉ ଗୋଟେ ଭାଇ ଭେରିଏଣ୍ଟ ଅଛି, ଦେଖାଉଛି ଆପଣଙ୍କୁ।
ଆଉ ଗୋଟେ ଦେଖିବା ଭାଇ, କ'ଣ ରହିଛି ଭାଇ କ'ଣ?
ୱାଗନର।
ୱାଗନର।
ୱାଗନର ଫାଷ୍ଟ ମଡେଲ ଭାଇ ଗାଡ଼ି। ଗାଡ଼ି ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଭାଇ, ବହୁତ ଟପ୍ ଅଛି ଗାଡ଼ି।
Top condition ଅଛି।
ଗାଡ଼ି ଯିଏ ନେଇ ଚଲେଇବ ବି ମାନେ ମସ୍ତ ଲାଗିବ ଚଲେଇବ। ୱାଗନର ତ ଭାଇ ସମସ୍ତଙ୍କର ଆଜିକାଲି ଲୋକର ଅଫିସିଆଲ ହଉ, କାଜୁଆଲ ଲୋକ ସମସ୍ତେ ପସନ୍ଦ ୱାଗନର।
ସମସ୍ତେ
କିନ୍ତୁ ଫାଷ୍ଟ ମଡେଲ ଯେହେତୁ ଇଏ ଗାଡ଼ି ଜିରୋ ମେଣ୍ଟେନାନ୍ସ ଅଛି, ତ ୱାଣ୍ଟିଂ ଲୋକ ଅଛି।
Zero ରହୁଛି।
ଗାଡ଼ିର ପ୍ରାଇସ୍ ରହୁଛି ଭାଇ 65,000 ଫିକ୍ସ। ଯିଏ ଆସିଲା ପରେ ଭାଇ 1000 2000।
କେତେ ଭାଇ ପ୍ରାଇସ୍?
65,000, 65।
ଭାଇ, 65,000, 65,000 ଆପଣଙ୍କୁ ୱାଗନର ମିଳିବ। ଦେଖିବାକୁ ଦେଖିବ 65,000 ଗୋଟେ, ମାନେ ଆପଣ ବାଇକ୍ ବି ନେବାକୁ ଯିବେ ସେଟା 70-80 ହଜାର, ଦେଖିପାରୁଥିବେ, ଏଇଟା 65,000 ଫୋର୍ ହ୍ୱିଲର ଗାଡ଼ି। ଖରା ହଉ, ବର୍ଷା ହଉ, ଆପଣ ନିଜ ଫ୍ୟାମିଲିକି ନେଇ ବୁଲେଇ ପାରିବେ। ମାତ୍ର 65,000 ୱାଗନର ଦେଖିବାକୁ ମିଳିଯିବ। ଯଦି ଚାହୁଁଛନ୍ତି, ଏ ଗାଡ଼ିଟା ଆସିକି ନେଇପାରିବେ। ସେ ଗାଡ଼ି ରହିଲା ଆପଣ 39,000, ଏଇଟା ରହିଲା 65,000 ଟଙ୍କା। ଯଦି ଦରକାର ଅଛି, ଆସନ୍ତୁ, ଏନଜେ ମୋଟର ଭିଜିଟ୍ କରନ୍ତୁ। ଆପଣଙ୍କ ଗାଡ଼ି ମାନେ କ'ଣ କହିବା, ମାଟିରେ ମିଳେଇ ଦେଇଛନ୍ତି ପ୍ରାଇସ୍ ଆଜି ସବୁ ଭାଇ, 39,000, 65,000। ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ୱାଗନର, ଏଇଟା କଫି କଲର ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ, କ'ଣ ରହିବ ଡିଲ୍ ଟିକେ କୁହନ୍ତୁ।
ଆଜ୍ଞା?
ଆର କ'ଣ ଡିଲ୍ ରହିବ?
ଏଇଟା ଫାଷ୍ଟ ଗାଡ଼ି ଅଛି, 2014 ମଡେଲ ଲାଷ୍ଟ ଅଛି, 15 ମଡେଲ ଅଛି। ଗାଡ଼ି ଫାଷ୍ଟ ଓନର ଅଛି।
First owner ଅଛି? ଓକେ, ପାଖାପାଖି କେତେ ଚାଲିଥିବ ଗାଡ଼ି?
ଗାଡ଼ି ସବୁ ଭାଇ ସେଇ 40, 50, 60 ହଜାର ଭିତରେ।
ତାରି ଭିତରେ running।
ଆମେ ବେଶୀ ରନିଂ ଗାଡ଼ି ବି ଆଣୁନୁ ଭାଇ। ଯେହେତୁ ଯଦି ବି କିଛି ରହୁଛି ରନିଂ ଗାଡ଼ି, ଆମେ କାଜୁଆଲ ଦେଖେଇ ଦଉଛୁ, କହିଦଉଛୁ।
ମାନେ ମିଟର ଟାମ୍ପରିଂ ସେସବୁ NJ Motors।
ଏତିକି ରନିଂ ଅଛି। କିଛି ନାହିଁ ଭାଇ। Genuine ଯାହା ଅଛି ଭାଇ, ଏନଜେ ମୋଟର ରେକର୍ଡ ହଉଛି ଭାଇ ଜେନ୍ୟୁନ୍।
ଜେନ୍ୟୁନ୍ ଗାଡ଼ି ଯେମିତି ରହିବ ସେଇ ହିସାବରେ deal କରିବାକୁ ପଡ଼ିବ।
ଯେମିତି ହଉ, ଯେ ଯାଉ, ଆମେ ଯାହା ଅଛି ସେଇଆ ଲୋକଙ୍କୁ ଦଉଛୁ। ଆପଣ ନିଅନ୍ତୁ ଭାଇ, ଦେଖନ୍ତୁ, ଯଦି କିଛି 5-10 କଥା ଆପଣ କରିକି ଖାଲି ଗାଡ଼ି ଚଲାନ୍ତୁ।
ଦିଆଯିବ। ଆଚ୍ଛା ଭାଇ, ଯଦି କି ଗାଡ଼ି ଏଠୁ ନେଉଛନ୍ତି, ତାହେଲେ କିଛି ଗାଡ଼ିରେ ପ୍ରୋବ୍ଲେମ୍ ଆସିଲା କିମ୍ବା କିଛି ପ୍ରୋବ୍ଲେମ୍
ଫିଡବ୍ୟାକ୍ ଆମେ ଦଉଛୁ ଭାଇ। ସର୍ଭିସ ଦଉଛୁ ଲୋକଙ୍କୁ, ସର୍ଭିସ।
ଆଫ୍ଟର ସର୍ଭିସ ଆପଣ ଦଉଛନ୍ତି?
ଆଜ୍ଞା, ସର୍ଭିସ ଆଜ୍ଞା।
ସେଇଟା
ଯଦି କଣ ପ୍ରୋବ୍ଲେମ ହେଲା, ଧର ସପୋଜ ଗୋଟେ ଲୋକ ଆଜି ଗାଡ଼ି ନେଇକି 5 ଦିନ କିଛି ଖରାପ ହେଲା, ହେଲା, ତ ଯେହେତୁ ରେସ୍ପନ୍ସ ଆମେ ସୋରୁମରେ କରିଛୁ, ଲୋକ କଷ୍ଟମର ଆମର ସାଟିସ୍ଫାକ୍ସନ ନେଇ ଆମେ ତାକୁ ସର୍ଭିସ ଆଟେଣ୍ଡ କରୁଛୁ, ତାକୁ ଯେତିକି ଯଥା ସମ୍ଭବ ସର୍ଭିସ ଦେଇପାରୁଛୁ।
କିଛି ହେଲା, ଦିଆଯାଉଛି। ଓକେ, ସେଇଟା ସବୁଠୁ ବଡ଼ କଥା। ଯଦି ଗାଡ଼ି ସେଲ୍ କରିବା ତ ବଡ଼ କଥା ନୁହେଁ, ଆଫ୍ଟର ସେଲ୍ ସର୍ଭିସ ଦେବା ସେଇଟା ହିଁ ହେଉଛି ବଡ଼ କଥା। ଭାଇ, ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସ ମିଳିଯିବ ଏନଜେ ମୋଟର୍ସରେ। ସୋ ଭାଇ, ଆର ରାକେଶ ଭାଇ, ଆର କ'ଣ ଡିଲ୍ ରହିବ କୁହନ୍ତୁ ଟିକେ।
ଇଏ 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଭାଇ।
3 ଲକ୍ଷ?
ଆଜ୍ଞା।
299?
ଆଜ୍ଞା।
299 ହେଇଗଲା ପ୍ରାଇସ୍ ଆପଣ। ଆହୁରି କିଛିଟା ଯଦି ନେଗୋସିଏସନ୍ ଆସନ୍ତୁ।
ଆସିଲା ପରେ ଭାଇ ବସି କଥା ହେଇଯିବ।
ଦେଖାଯିବ। ଆପଣ କଣ୍ଡିସନ ଦେଖିପାରିବେ, ଚକା ଟିକେ ଦେଖାନ୍ତୁ। ଏଠି ଆସିକି ବହୁତ ବଢ଼ିଆ କଣ୍ଡିସନ।
ଗାଡ଼ି ଅପ୍ ଆଣ୍ଡ ଟପ୍ ଅଛି, ଭଲ ଅଛି ସବୁଠି, କିଛି ଅସୁବିଧା ନାହିଁ।
ଟପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭିତର ବି ସବୁ ବହୁତ ବଢ଼ିଆ ରହିଛି, କିଛି ଖର୍ଚ୍ଚ ନାହିଁ ଗାଡ଼ିରେ। ଆପଣଙ୍କୁ ସବୁ ଦେଖିପାରୁଥିବେ, ଆପଣଙ୍କ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଆଉ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ, ତାହେଲେ ଇଜିଲି ଆପଣ ଏନଜେ ମୋଟର୍ସ ଆସିପାରିବେ। ଲୋକେସନ୍ ଆପଣଙ୍କୁ କୁହାଯାଇଛି, ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆସନ୍ତୁ ଦେଖିବା। ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଓଲ୍ଡ ମଡେଲର ସ୍ୱିଫ୍ଟ। ସୋ ଓଲ୍ଡ ମଡେଲର ସ୍ୱିଫ୍ଟ ଦେଖିଏ ଭାଇ, ବହୁତ ଲୋକମାନଙ୍କର ଓଲ୍ଡ ମଡେଲର ଚାହିଦା। ପାୱାର।
ଏ ଭେରିଏଣ୍ଟଟା ଭାଇ ଡିମାଣ୍ଡ ସବୁ ଅଛି।
ଏଟା 1200 ସିସିର ଆସିଲା ବୋଧେ?
1200 ସିସି।
1200 ସିସିର ଗାଡ଼ି।
1200 ସିସି ଭାଇ, ସ୍ପେସ୍ ଭଲ ତାର, ମାନେ ବସିବା ସ୍ପେସଟା ଭାଇ ଚଲେଇବା ବହୁତ କମ୍ଫର୍ଟ ଲାଗେ ଗାଡ଼ିଟା।
ଭଲ, comfort ରହୁଛି। ଓକେ, କେମିତି କ'ଣ ଡିଲ୍ ଅଛି ଟିକେ କୁହନ୍ତୁ।
ଏଟା ଭାଇ 2014 ମସିହାରେ ଅଛି ଭାଇ।
ଆଜ୍ଞା, 2014ର?
ଆଜ୍ଞା। 2014 ମସିହା ଅଛି। ଆକୁ ଆମେ ଆଜି ଗୋଟେ ଭାଇ ଫିକ୍ସ ପ୍ରାଇସ୍ କରୁଛୁ।
Fix price।
ମାନେ ଆପଣଙ୍କ ପାଇଁ, ମାନେ ଯେହେତୁ ଆଜି Channel ତରଫରୁ ଆମେ ଲୋକଙ୍କ ପାଇଁ ଡିସକାଉଣ୍ଟ ପ୍ରାଇସ୍ କରିଦେଇଛୁ।
ଆମେ ଚ୍ୟାନେଲ ତରଫରୁ ଯିଏ ମାନେ ଦେଖିବେ, ତାଙ୍କ ପାଇଁ ଫିକ୍ସ ପ୍ରାଇସ୍।
2.5 ଲକ୍ଷ ଟଙ୍କା ଭାଇ ଫିକ୍ସ।
2.5 ଲକ୍ଷ ଟଙ୍କା ଫିକ୍ସ।
ମାର୍କେଟରେ ସବୁଆଡେ ବୁଲି ଆସିବ ଭାଇ, 14 ଲାଷ୍ଟ 15 ଗାଡ଼ି କେହି ଆଜ୍ଞା 2.5 ଲକ୍ଷ
2.5 ଲକ୍ଷ ଦେବେନି ସ୍ୱିଫ୍ଟ।
ଆଜ୍ଞା।
2.5 ଲକ୍ଷର ସ୍ୱିଫ୍ଟ ଆପଣଙ୍କୁ ମିଳିଯିବ 2014ର ଗାଡ଼ି, ପୁରା ଟପ୍ କଣ୍ଡିସନ ରହିଛି। ଦେଖିପାରୁଥିବେ, କଲର ଦେଖନ୍ତୁ, ସାଇଡର ଭ୍ୟୁ ଦେଖିପାରିବେ ଆପଣ।
ଡେଣ୍ଟିଂ ପେଣ୍ଟିଂ ଭାଇ କିଛି ବି ହେଇନି।
ମିରର ଇଣ୍ଡିକେଟର।
ଡେଣ୍ଟିଂ କିଛି ଭାଇ ହେଇନି।
କିଛି ପୁରା ଜେନ୍ୟୁନ୍ ୱାର୍କ।
କୌଣସି ନାହିଁ, ଜେନ୍ୟୁନ୍ ୱାର୍କ ଅଛି। ଆଜ୍ଞା।
ଓକେ, ବହୁତ ବଢ଼ିଆ ଗାଡ଼ି ରହିଛି, ଆସନ୍ତୁ ଦେଖନ୍ତୁ। 2.5 ଲକ୍ଷ ଟଙ୍କା ଭାଇ କହିଲେ, 2.5, 299।
2.5 ଲକ୍ଷ ଟଙ୍କା ଅଛି ଭାଇ, ଫିକ୍ସ ଏଟା ଭାଇ।
Fix price.
ଆଜ୍ଞା, ଆଜି ନେଗୋସିଏସନ କିଛି ନାହିଁ ଭାଇ, ଯାହା କରିବେ ଆପଣ ମାର୍କେଟ ବି ସର୍ଭେ କରିଦିଅନ୍ତୁ। ଏଇ ପ୍ରାଇସ୍।
14ର 2.5 ଲକ୍ଷ ମାନେ ବେଷ୍ଟ ପ୍ରାଇସ୍ ରହିଛି ଆପଣଙ୍କ ପାଇଁ। ଓକେ, ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କ ପାଖରେ। ଆର କ'ଣ ଡିଲ୍ ରହିବ ଭାଇ କୁହନ୍ତୁ?
ସ୍ୱିଫ୍ଟ ଭାଇ।
ଏଟା ବି ସ୍ୱିଫ୍ଟ।
ଇଏ ବି ଆଜି ଭାଇ ଗୋଟେ ଅଫର ଅଛି ଆର।
ଅଫର ମାନେ ଭାଇ ପୁରା ଚିକଣ କଲର, ମସ୍ତ ଦିଶୁଛି।
ଗାଡ଼ି ଗାଡ଼ିଟା ରିପେଣ୍ଟ ହେଇଛି, ଆମେ ଆଜ୍ଞା।
ମିଲ୍କି ହ୍ୱାଇଟ୍ କଲର। Repainted ରହିଛି।
କିନ୍ତୁ ଗାଡ଼ି ପୁରା ଜେନ୍ୟୁନ୍ ବଢିଆ ଅଛି ଗାଡ଼ି ଚଲେଇବା ପାଇଁ।
ବଢିଆ।
ମୁଁ ମାନେ କମ୍ ଆଫୋର୍ଡେବଲ ବଜେଟରେ ଲୋକ ଚାହୁଁନ୍ତି ସବୁ ଚଲେଇବା ପାଇଁ, ତ ଇଏ ବେଷ୍ଟ ଅଛି ଭାଇ।
ବେଷ୍ଟ ରହିବ।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରଖିବା ଭାଇ?
ଭାଇ, ଆକୁ ତମ ପାଇଁ ଛାଡ଼, ଲକ୍ଷେ 25 କରିଦେଉଛି।
ଲକ୍ଷେ 25?
ଭାଇ।
1,25,000ରେ ସ୍ୱିଫ୍ଟ ଭାଇ, ବିଲିଭ୍ ହଉନି ଗାଡ଼ି ଆପଣ ଦେଖିପାରୁଥିବେ।
ପେପର ଅପଡେଟ୍ ସହକାରେ ଭାଇ।
ପେପର ଅପଡେଟ୍, ରିପେଣ୍ଟେଡ୍ ହୋଇଛି, ବଟ୍ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଆଉ ପେପର ଅପଡେଟ୍ ଆପଣଙ୍କୁ ମିଳିଯିବ, କୌଣସି ପ୍ରକାର ପେପର ପ୍ରୋବ୍ଲେମ୍ ମିଳିବନି ଦେଖିବାକୁ। ଆଉ ଯଦି ଚାହୁଁଛନ୍ତି ସ୍ୱିଫ୍ଟ ଗୋଟେ ନେବା ପାଇଁ, ସେ ବି 1,25,000ରେ, ତାହେଲେ ଏନଜେ ମୋଟର୍ସରେ କେବଳ ଆପଣଙ୍କୁ ମିଳିବ। ଅଫର ମାନେ ଭାଇ ପୁରା ଜବରଦସ୍ତ ଅଫର ଦେଉଛନ୍ତି। ଅଫର, ଏକ୍ସଟ୍ରା ଅଫର ସେମିତି କିଛି ନାହିଁ, ବଟ୍ ଗାଡ଼ି ଉପରେ ଅଫର।
ଭାଇ, ସର୍ଭିସ ଅଛି ଭାଇ, ଏନି ଟାଇମ୍ ସର୍ଭିସ ଆଭେଲେବଲ। କାହାର ଯଦି କିଛି ପ୍ରୋବ୍ଲେମ ଭାଇ ହେଲା, ଆମେ ଯଦି ଗାଡ଼ି ନେବାର ୱିଦିନ୍ 5 ଦିନ 10 ଦିନ ଭିତରେ ପ୍ରୋବ୍ଲେମ ଅଛି ହେଲା, ଭାଇ ଆମକୁ କଣ୍ଟାକ୍ଟ କଲେ ଆମେ ତାର ସର୍ଭିସ ଆଭେଲେବଲ କରିଦେବୁ।
ସର୍ଭିସ ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖି, ଆଉ ଗୋଟେ ରହିବ ଆପଣଙ୍କ ପାଖରେ।
2013 ମସିହାର ଭାଇ, ସ୍ୱିଫ୍ଟ ଡିଜାୟାର।
ମସିହାର, ଏଟା ଡିଜାୟାର ରହିବ।
ଆଜ୍ଞା।
ଓଲ୍ଡ ମଡେଲ ଡିଜାୟାର।
ଆଜ୍ଞା।
ଆର କ'ଣ ଡିଲ୍ ରହିବ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଗୋଟେ ରେଟ୍ କରିବାକୁ। ଗାଡ଼ି ଭଲ ଅଛି, ବହୁତ ଭଲ ଅଛି ଗାଡ଼ି। ଗାଡ଼ି ଟିକେ ହାଲକା ହାଲକା ଟଚ୍ ଅପ୍ ହେଇଛି ଗାଡ଼ି। ଗାଡ଼ିର ଭିତରେ ଇଣ୍ଟେରିୟର ଫିଣ୍ଟେରିୟର ଭାଇ ଚିକଣ ଅଛି। ଗାଡ଼ି ଜେନ୍ୟୁନ୍ ରନିଂ ବି ଅଛି, ଗୋଟେ ଜଣ ଡକ୍ଟର ଗାଡ଼ି ଏଇଟା ଚଲେଇ ଅଛି। ଚଲେଇଛି।
କ୍ରୋମ୍ ଫ୍ରୋମ୍ ବି ଲାଗିକି ରହିଛି, ଦେଖିପାରୁଥିବେ ଆପଣମାନେ।
2,30,000 ଟଙ୍କା ଫାଇନାଲ ଭାଇ ଅଛି।
2 ଲକ୍ଷ 30?
ଆଜ୍ଞା।
2,30,000 ଟଙ୍କାରେ ଫାଇନାଲ ଦେଖିପାରିବେ। ଚକା ବି ଦେଖିଦିଅନ୍ତୁ ଗାଡ଼ିର, ଚକା ବି ବହୁତ ବଢ଼ିଆ କଣ୍ଡିସନରେ ରହିଛି। କଲର ଭାଇ ଏଟା ଅରିଜିନାଲ ରିପେଣ୍ଟେଡ୍ ହେଇଛି?
ଭାଇ, ରିପେଣ୍ଟେଡ୍ ହାଲକା ଟଚ୍ ଅପ୍ ହେଇଛି।
Touch up ରହିଛି।
ବମ୍ପର ଫମ୍ପର ଏଇଗୁଡ଼ା ଭାଇ ଟିକେ ହାଲକା ଯେହେତୁ ଗାଡ଼ି ପୁରୁଣା ହେଲେ ଘଷି ଘଷି ହେଉଛି।
ଛୋଟ ମୋଟ ଟଚ୍ ଅପ୍ ରହୁଛି ଆଉ ଆପଣ କ୍ରୋମ୍ ଫିଟେଡ୍ ମଧ୍ୟ ମିଳିଯିବ ପୁରା ଗାଡ଼ିରେ, ଆପଣ ଦେଖିପାରିବେ କ୍ରୋମ୍ ରହିଛି। ଆଉ ଏଇଟା ଭାଇ ଫାଇନାନ୍ସ ହେଇପାରିବ, କ୍ୟାସ୍ରେ ନେବାକୁ ପଡ଼ିବ?
ଏଇଟା କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ।
ଆଜ୍ଞା।
କେତେ?
ଫାଇନାନ୍ସ ହେଲେ ଭାଇ ବଜେଟ୍ ବହୁତ କମ୍ ହବ। ସେ ମେ ବି ହେଇପାରେ, ଫାଇନାନ୍ସ ହେଇଯିବ।
ମେ ବି ହେଇପାରେ।
ଆଜ୍ଞା।
ମାନେ ଆସନ୍ତୁ, ଚେଷ୍ଟା କଲେ ହେଇପାରେ।
ଚେଷ୍ଟା କଲେ, ହଁ, ଦରକାର ଆସିଲେ।
ଆଉ କେତେ କ'ଣ ପ୍ରାଇସ୍ ରହିଛି?
ଏଟା 2 ଲକ୍ଷ 30 ଫାଇନାଲ ହବ।
2.30 ଫାଇନାଲ। ଗୋଟେ ଗାଡ଼ି ଆମେ ଦେଖିଲୁ, ମାନେ ପ୍ରାଇସ୍ ଭାଇ କ'ଣ ଆପଣ ଶୁଣୁଥିବେ, ସେଠୁ ଷ୍ଟାର୍ଟ ହେଲା 39, 65, ପୁଣି ଆସିଗଲା ଲକ୍ଷେ 25, ଏଇଟା ହେଇଗଲାଣି 2 ଲକ୍ଷ 30।
30।
ମାନେ ସବୁ ଆପଣଙ୍କୁ ଲକ୍ଷେ, 1.5 ଲକ୍ଷ, 2.5 ଲକ୍ଷ ଭିତରେ ଗାଡ଼ି ଦେଖିବାକୁ ମିଳିଯିବ ଏନଜେ ମୋଟର୍ସରେ। ବହୁତ ବଢ଼ିଆ କଣ୍ଡିସନର ବି ଗାଡ଼ି ରହିଛି। ଚାଲନ୍ତୁ ଦେଖିବା ଲୋକମାନଙ୍କର ସବୁଠୁ ବେଷ୍ଟ ଡିମାଣ୍ଡେବଲ ଗାଡ଼ି।
Wanting ଗାଡ଼ି ଭାଇ।
ୱାଣ୍ଟିଂ ଗାଡ଼ି, ମଲ୍ଟିପର୍ପଜରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଗାଡ଼ି ରହିଛି ଆପଣ।
ପ୍ରାଇଭେଟ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ Best and rough and tough ଗାଡ଼ି ମାର୍କେଟରେ ଯେହେତୁ ଚାଲିଛି।
ସବୁ ୟୁଜ୍ କରିପାରିବେ, ଯେମିତି ଆପଣଙ୍କ ଦରକାର।
ବହୁତ ବେଷ୍ଟ ଗାଡ଼ି ଭାଇ, ଆଠୁ ଜେନ୍ୟୁନ୍ ଗାଡ଼ି କିଛି ନାହିଁ ଭାଇ କହିଲେ।
ମାନେ ବହୁତ ମାନେ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆପଣ।
ଡିଜେଲ ଭେରିଏଣ୍ଟ ଭାଇ ଅଛି।
ଡିଜେଲରେ ରହିଛି।
27 ମାଇଲେଜ ଭାଇ।
27 ମାଇଲେଜ ନା?
ଆମେ ଦେଖିକି ଛାଡ଼ିଦୁ ଭାଇ, କିଛି କିଛି କଥା ନାହିଁ, ଆମେ ଦେଖିକି ଛାଡ଼ିଦୁ ଭାଇ। ଲୋକ ଚଲେଇବେ, ଦେଖିବେ, ମାପିବେ, ନେଇକି ଯିବେ।
ମାନେ ମେକାନିକ ଆଣିବା ଆଲାଉଡ୍ ରହୁଛି?
ହଁ ଭାଇ, ଅବଭିୟସଲି।
ନେଇକି ଆସିପାରିବେ ତ?
ଆପଣ ଯେହେତୁ ପଇସା ଦେଇ ଗାଡ଼ିଟା କିଣୁଛନ୍ତି, ଆପଣ ଏখানে ଆମେ ଆପଣ କହୁଛୁ ଭାଇ, ଆସିକି ଦେଖନ୍ତୁ। ଆମେ ଭାଇ ଜେନ୍ୟୁନ୍ କହୁଛୁ ଭାଇ, ଆମେ କିଛି ଅବାଗତ ହଉନି, ଆପଣ କିଛି କହିବେ କି?
ଆଜ୍ଞା, ପ୍ରାଇସିଂ ଉପରକୁ ଯଦି ଯିବା, କେତେ କ'ଣ ଅଛି ଭାଇ ପ୍ରାଇସ୍?
ଭାଇ, ଏଇଟା 5.30 ଫାଇନାଲ ଅଛି।
Final price?
ଆଜ୍ଞା। ତାପରେ ଆସିଲେ କିଛି ହାଲକା ବିଟ୍ ଭାଇ, ବେଶୀ ନୁହେଁ, ହାଲକା ବିଟ୍ ନେଗୋସିଏସନ୍।
ସେଇଟା ହେଇପାରିବ।
ଯେହେତୁ 18 ଡିଜେଲ ଭର୍ସନ ଭାଇ, ଫାଷ୍ଟ ଓନର ଗାଡ଼ି, ଆପଣ ମାର୍କେଟରେ ସର୍ଭେ ବି କରନ୍ତୁ, ଦେଖିବେ ଗାଡ଼ି ଭାଇ ବହୁତ ଚିପ୍ ରେଟ୍ ଅଛି।
ଚିପ୍ ରେଟ୍ ରହିଛି, ଯେହେତୁ ଡିଜେଲ ଭର୍ସନର ରହିଛି, କାହିଁକିନା ଡିଜେଲ ଭର୍ସନ ଆପଣ ଡିସକଣ୍ଟିନ୍ୟୁ ହେଇଯାଇଛି, ଡିଜେଲ ମାର୍କେଟରେ ମିଳୁନାହିଁ। ଆଉ ଯାହା ରହିଛି ଲୋକମାନେ ଟିକେ ଅଧିକା ପ୍ରାଇସ୍ରେ ବି ଦେଉଛନ୍ତି, ଡାକୁଛନ୍ତି। ବଟ୍ ଏଠି ଆପଣଙ୍କୁ ଏନଜେ ମୋଟର୍ସରେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଆପଣ ସାଇଡ୍ ଭ୍ୟୁ ଟିକେ ଦେଖନ୍ତୁ, କ୍ରୋମ୍ ଫିଟେଡ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ି। ଆଉ ପ୍ରାଇସ୍ ବି ଭାଇ ଠିକ୍ ଠାକ୍ କହିଛନ୍ତି। ଭାଇ, କେତେ? 5 ଲକ୍ଷ 5 ଲକ୍ଷ 30।
30 ଭାଇ। ଆସିଲେ ଭାଇ
ହାଲକା କିଛି ନେଗୋସିଏସନ ହେଇଯିବ। ଆଉ ଯଦି କହିବା ଫାଇନାନ୍ସରେ ନେବ, ତାହେଲେ କେତେ କ'ଣ ଦେଲେ ଫାଇନାନ୍ସ ହେଇଯିବ?
50 ଦିଅନ୍ତୁ ଆଜ୍ଞା, ଫାଇନାନ୍ସ ହେଇଯିବ।
50 ଦେଲେ ହେଇଯିବ ତ?
ଆଜ୍ଞା।
ଓକେ, 50,000 ଦେଇକି ଆପଣ ଗାଡ଼ିଟା ନେଇପାରିବେ। ଡିଜେଲର ଡିଜାୟାର ଏନଜେ ମୋଟର୍ସରୁ ନେଇକି ଯାଇପାରିବେ, 50,000 ଦେଇକି ଯାଇପାରିବେ।
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା।
ରନିଂ କେତେ କ'ଣ ପାଖାପାଖି ହେଇଥିବ?
ରନିଂ ଭାଇ ଚାଲିଛି 42 କିଲୋମିଟର ହେଇଯିବ।
50 ଭିତରେ ଆଉ କଣ?
ଆଜ୍ଞା, ସବୁ ଜେନ୍ୟୁନ୍ ରନିଂ ଭାଇ ଅଛି।
ଚାଲନ୍ତୁ କି ଆଉ ଗୋଟେ ଡିମାଣ୍ଡେବଲ ଗାଡ଼ି, ପୁରୀ ପାଇଁ ବେଷ୍ଟ ଗାଡ଼ି ଏଟା ରହିବ ଆପଣଙ୍କର ଏର୍ଟିଗା। ଆଉ ଏଇଟା କ'ଣ ଭାଇ ରହିଛି, କେବେକାର ମଡେଲ?
ପୁରୀ ନୁହେଁ ଭାଇ, ଖାଲି ପୁରୀ ନୁହେଁ,
ପୁରା ଅଲ୍ ଓଭର ଇଣ୍ଡିଆ, ବଟ୍ ପୁରୀରେ ସବୁଠୁ ବେଶୀ ଡିମାଣ୍ଡ ଆର।
ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଭାଇ ଏର୍ଟିଗା ଚାଲିଛି ନା।
ବେଷ୍ଟ ରହୁଛି ନା ଗାଡ଼ିଟା?
ଆଜ୍ଞା, ଟୁରିଷ୍ଟ ପାଇଁ କମ୍ଫର୍ଟେବଲ ଗାଡ଼ି ଭାଇ।
Comfortable ଗାଡ଼ି।
ମାଇଲେଜ ଭଲ, ସବୁ ଭଲ, ଆରାମସେ ଲୋକ ନେଇକି ଭଡ଼ା ଯେକୌଣସି ପ୍ରପୋଜାଲ କରୁ ଭାଇ, ସବୁ ଚାଲିବ ଯାଇକି।
Proposal use କରିପାରିବେ। ଏବେକାର ଗାଡ଼ି ଅଛି?
2014 ମସିହାରେ ଅଛି ଭାଇ।
14 ମସିହାରେ ଅଛି।
ଆଜ୍ଞା।
ଓକେ, କେତେ କ'ଣ ରଖିଛନ୍ତି ପ୍ରାଇସ୍ ଆର?
3.50 ଭାଇ ଅଛି ଭାଇ।
3.50?
ଆଜ୍ଞା।
ଏର୍ଟିଗା 7 ସିଟର ଗାଡ଼ି, ବଡ଼ ଗାଡ଼ି ରହିଛି, ବହୁତ ବଢ଼ିଆ କଲର କଣ୍ଡିସନ ଦେଖିପାରୁଥିବେ। ଲେଫ୍ଟ ସାଇଡ୍ ଟିକେ ଦେଖେଇ ଦିଅନ୍ତୁ ଗାଡ଼ିର, ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ବି ପୁରା ମସ୍ତ ରହିଛି। ଭାଇ, କାମ କ'ଣ ଅଛି ଗାଡ଼ିରେ?
ଭାଇ, କୌଣସି କହିଲି ଏନଜେ ମୋଟର ଯେକୌଣସି ଗାଡ଼ି ନେବେ, ଆପଣ ଟଙ୍କାଟା ହିଁ ଖର୍ଚ୍ଚ କରିବେନି ତା ଦେହରେ।
କିଛି କାମ ରହିବନି। ଖର୍ଚ୍ଚ ନାହିଁ।
ବାସ୍ ନେବେ, ଚଲେଇବେ।
ନେବେ, ଚଲେଇବେ।
ଆଜ୍ଞା।
ଖର୍ଚ୍ଚ କିଛି କରିବାକୁ ପଡ଼ିବନି ଆପଣଙ୍କୁ, ଡାଇରେକ୍ଟ ଗାଡ଼ି ନେଇକି ଆପଣ ଚଲେଇ ପାରିବେ। ଅନ୍ ରେଡି କଣ୍ଡିସନରେ ରହୁଛନ୍ତି ଗାଡ଼ି, ଖାଲି ଆପଣ ନେବେ, ଡିଜେଲ ନେଲେ ଡିଜେଲ ପକେଇବେ, ପେଟ୍ରୋଲ ନେଲେ ପେଟ୍ରୋଲ ପକେଇ ଗାଡ଼ି ଚଲେଇବେ। ଆଉ ଯଦି କିଛି ଓକେ, ଯଦି କିଛି ବି ଗାଡ଼ିରେ ପ୍ରୋବ୍ଲେମ୍ ବି ଆସେ, ସେଟା ବି ଆପଣ ଅଛନ୍ତି ଏନଜେ ମୋଟର୍ସ ତରଫରୁ।
ବାସ୍, ଆପଣ ଚଲେଇବେ। ଆମେ ଭାଇ ଅଛୁ।
ତ ଚାଲନ୍ତୁ କି ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ହୁଣ୍ଡାଇର, ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ ଗାଡ଼ି, ରେଡ୍ କଲର ରହିଛି, ବହୁତ ବଢ଼ିଆ ଗାଡ଼ି ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
ଏଟା 2015 ମଡେଲ ଅଛି।
2015।
ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ଅଛି।
Second owner।
ଗାଡ଼ି ଜଣେ ଡକ୍ଟରଙ୍କ ଚଲେଇବା ୟୁଜ୍ ଗାଡ଼ି, ଗାଡ଼ି ବେଶୀ ରନିଂ ବି ହେଇନି।
ମାନେ maintenance ଗାଡ଼ି।
comfortable running ଅଛି ଭାଇ, ସ୍ମୁଥ ଇଞ୍ଜିନ୍ ପୁରା। କୌଣସି ଟଙ୍କାଟା ଖର୍ଚ୍ଚ କଲେ ଗାଡ଼ି ଆରାମସେ ନେଇ ଭାଇ ଚଲେଇ ପାରିବ ଆଜ୍ଞା। ଆପଣ ଟୋଟାଲ ପ୍ରାଇସ୍ ଭାଇ 2 ଲକ୍ଷ ପ୍ରାଇସ୍ ଅଛି। 2 ଲକ୍ଷ ଅଛି ଭାଇ।
2 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାନ୍ସ ହେଇପାରିବ ସେଟା?
ଫାଇନାନ୍ସ ବି ହେଇପାରିବ ଭାଇ।
କେତେ ଦେଲେ ହେଇଯିବ ଫାଇନାନ୍ସ?
20 ଦେଲେ ଭାଇ ହେଇଯିବ।
20?
ଆଜ୍ଞା।
20,000 ଟଙ୍କା ଦେଇକି ଆପଣ ଏ ଗାଡ଼ିଟା ନେଇପାରିବେ। ଲକ୍ଷେ 2 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛନ୍ତି, ହାଲକା ଫୁଲକା ନେଗୋସିଏସନ ହେଇଯିବ।
ଆସିଲେ, ସେଠି ଆସିଲା ପରେ ଯାହା କିଛି କରିବା।
ଫାଇନାଲ କୁହାଯାଇଛି, ବଟ୍ ହାଲକା ଫୁଲକା ନେଗୋସିଏସନ ହେଇଯିବ। 2 ଲକ୍ଷ ପ୍ରାଇସ୍ ଅଛି, ମାତ୍ର 20,000 ଟଙ୍କା ଦେଇକି ଏ ଗାଡ଼ିଟା ନେଇପାରିବେ। କୋଉଠି ମିଳିବନି ଆପଣଙ୍କୁ ଏତେ କମ୍ ରେଟ୍ରେ ଗାଡ଼ି ଆଉ ଏତେ କମ୍ ଡିପିରେ। ଏନଜେ ମୋଟର୍ସରେ ଆଭେଲେବଲ୍ ରହିଛି। ଆସନ୍ତୁ, କଲ୍ କରନ୍ତୁ, ଏକ୍ସଟ୍ରା ରେଷ୍ଟ ଅଫ୍ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେମ୍ ଆପଣଙ୍କୁ ଆଉ ଗୋଟେ ଦେଖିବାକୁ ମିଳିଯିବ ଇଅନ୍, ଆପଣଙ୍କର ସିଲଭର କଲର ଅଛି। ଏଇଟା ଥିଲା ରେଡ୍ କଲର, 2 ଲକ୍ଷ ପ୍ରାଇସ୍ ଥିଲା, ଏଇଟା ସିଲଭର କଲର। ଆର କ'ଣ ଡିଲ୍ ରହିବ ଟିକେ କୁହନ୍ତୁ ଭାଇ।
ଏଟା 2014 ମଡେଲ ଭାଇ ଅଛି।
14 ମଡେଲ।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିରେ କୌଣସି କାମ ବି ନାହିଁ, ଟଚ୍ ଅପ୍ ନାହିଁ, କିଛି ନାହିଁ। ଟାୟାର ବି ସବୁ ଚାରିଟା ଟାୟାର ଭାଇ ନୂଆ ଅଛି ପୁରା ଗାଡ଼ି। ଆରାମସେ ଯିଏ ନେବ ଜେନ୍ୟୁନ୍ ଚଲେଇପାରିବ। ସେ ଗାଡ଼ି ଯେମିତି ନାଲି କଲର ଥିଲା, ଏଇଟା ବି ସେମିତି ଜେନ୍ୟୁନ୍ ହିଁ ଅଛି ଭାଇ।
ଜେନ୍ୟୁନ୍ ରହିଛି।
ଆରାମସେ ଚଲେଇ ପାରିବ। ଗାଡ଼ିର ପ୍ରାଇସ୍ ତାଠୁ ବହୁତ କମ୍ ବି ରଖୁଛି ଭାଇ।
ସେଟା 2 ଥିଲା।
ଆଜ୍ଞା।
ଏଇଟା କେତେ ହବ?
ଏଇଟା ଲକ୍ଷେ 65 ଭାଇ ଫାଇନାଲ।
65 ଫାଇନାଲ।
ଫାଇନାଲ।
ମାନେ ପାଖାପାଖି ଆପଣଙ୍କୁ ଲକ୍ଷେ 45 କହିଲେ ବା?
65।
65, 35,000 ଆପଣଙ୍କୁ କମରେ ମିଳିବ। ଦୁଇଟା ଗାଡ଼ି ଅଛି, ସେଟା ଟିକେ ଭଲ କଣ୍ଡିସନରେ ରହିଛି, ଏଇଟା ବି ଭଲ କଣ୍ଡିସନ ଅଛି, ବସ୍ ଟିକେ ଓଲ୍ଡ ରହିବ। ସେଟା କେବେ କରାଯିବ, ଏଇଟା କେବେ କରାଯିବ?
ସେଟା ବି 15 ଅଛି।
15, ଏଇଟା?
ଏଇଟା 14 ଅଛି।
14, ଗୋଟେ ବର୍ଷର ଡିଫରେନ୍ସ ଆଉ କ'ଣ। ତା ଦେହରେ 35,000 ଆପଣଙ୍କୁ ଲକ୍ଷେ 35, ଲକ୍ଷେ ଆପଣଙ୍କୁ 65,000 ଏତେ ଭଲ ଗାଡ଼ି ଭଲ କଣ୍ଡିସନରେ ମିଳିବନି।
ଡିସକାଉଣ୍ଟ ମିଳିବ।
ଆଉ ଏନଜେ ମୋଟର୍ସରେ ଭାଇ ଆପଣଙ୍କୁ କହିଛନ୍ତି ଯେ ଗୋଟେ ଗାଡ଼ି ଆପଣ ନିଅନ୍ତୁ, ଯେକୌଣସି ଗାଡ଼ି ନିଅନ୍ତୁ, ଖର୍ଚ୍ଚ କିଛି ରହିବ ନାହିଁ। ଆପଣ ଗାଡ଼ି ଡାଇରେକ୍ଟ ନେଇକି କେବଳ ଆପଣ ଫୁଏଲ୍ ପକେଇବେ, ଗାଡ଼ି ଚଲେଇ ପାରିବେ। ଆଉ ଆପଣଙ୍କୁ କଣ୍ଡିସନ ବହୁତ ବଢ଼ିଆ ସବୁ ଗାଡ଼ିରେ ଦେଖିବାକୁ ମିଳିଯିବ। ଗାଡ଼ିର ଦୁଇଟା ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ସବୁ ଗାଡ଼ିରେ। ଇଅନ୍ର ଦୁଇଟା ଅଛି, ଆପଣଙ୍କୁ ସୁଇଫ୍ଟର ଦୁଇଟା ତିନିଟା ଦେଖିବାକୁ ମିଳିଲା। 9 ସିଟର ବୋଲେରୋ, ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ଆଉ ରହୁଛି କମ୍, ସେଟା ବି ଆପଣଙ୍କୁ ଏଠି ଆଭେଲେବଲ୍ ରହିଯାଇଛି। ସୋ ଆସନ୍ତୁ, ଏନଜେ ମୋଟର୍ସ ଭିଜିଟ୍ କରନ୍ତୁ। ଯଦି ଜାଣିପାରୁନାହାନ୍ତି ଲୋକେସନ୍, ତାହେଲେ ନମ୍ବରରେ କଲ୍ କରନ୍ତୁ, ସବୁ ଡିଟେଲ୍ସ ଭାଇ ଆପଣଙ୍କୁ ରାକେଶ ଭାଇ କହିଦେବେ। ତ ଚାଲନ୍ତୁ ଦେଖିବା ଆଉ ଲାଷ୍ଟ not the list ଆହୁରି ଗାଡ଼ି ଆପଣଙ୍କ ପାଖରେ ଅଛି। ଚାଲନ୍ତୁ ଦେଖିବା।
ଆଉ ଗୋଟେ ଟପ୍ ଆଣ୍ଡ ଟପ୍ ଗାଡ଼ି ଅଛି।
Top and ମାନେ Lord Alto।
Alto 800 model. 2017 model ଭାଇ। 17 ମଡେଲ, ବହୁତ ପ୍ରାଇସ୍, ଚିପ୍ ପ୍ରାଇସ୍ ଭାଇ ଅଛି।
ଚିପ୍ ପ୍ରାଇସ୍ ରହିଛି।
ଆଜ୍ଞା। ଚିପ୍ ପ୍ରାଇସ୍ ଅଛି, ଗାଡ଼ି ଜେନୁଇନ୍ ଅଛି, ଭଲ ଅଛି, ଗାଡ଼ି ଚାଲୁଛି ଭଲ ଅଛି। ବିନ୍ଦାସ, କିଛି ନାହିଁ ଭାଇ। ଯେ ଏନଜେ ମୋଟର୍ସକୁ ଆସନ୍ତୁ ଭାଇ, ମାନେ ଟଙ୍କାଟା ଆପଣ ଭାଇ ଖର୍ଚ୍ଚ କରିପାରିବେନି, ଆମେ ଓଲଟି ଭାଇ ଖର୍ଚ୍ଚ କରି ଆପଣଙ୍କୁ ଆପଣ ଦେବୁ।
ଓଲଟି ଖର୍ଚ୍ଚ କରିକି ଦେବେ।
ଯଦି ରିକ୍ୱାରମେଣ୍ଟ ଅଛି ଭାଇ, ଆମେ କିଛି ଫୁଲ ଆପଣ ଦେଇଥିବୁ।
ଆଚ୍ଛା, ମେକାନିକ ନେଇକି ଆସନ୍ତୁ, ଚେକ୍ କରନ୍ତୁ। ଯଦି ରିକ୍ୱାରମେଣ୍ଟ ରହିଛି, କରିକି ଦେବେ।
ଆରାମସେ ଚଲାନ୍ତୁ, ଗାଡ଼ି ଚଲାନ୍ତୁ। 5-10 ମିନିଟ୍ ଚଲାନ୍ତୁ, ଦେଖନ୍ତୁ, ଭଲ ସର୍ଚ୍ଚ କରନ୍ତୁ, ଯାଆନ୍ତୁ।
ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ।
ଭାଇ, 2017 ମଡେଲ କେହି ମାର୍କେଟରେ ଦେବେନି ଯେତିକି ପଇସା ମୁଁ ଦେବି ଆଜ୍ଞା।
ମାନେ ଏତେ ଭଲ ପ୍ରାଇସ୍?
ଏତେ ଭଲ ପ୍ରାଇସ୍ ଦେବି।
ସେମିତି ଗୋଟେ ଭଲ ପ୍ରାଇସ୍ ରଖିବ ତ?
ଆଜ୍ଞା।
ଅଲ୍ଟୋ ଯୋଉମାନଙ୍କର ରିକ୍ୱାରମେଣ୍ଟ ଥିଲା, ପ୍ରାଇସ୍ ଶୁଣି ନିଅନ୍ତୁ, କ'ଣ ଭାଇ କହିବେ?
ଫିକ୍ସ ପ୍ରାଇସ୍ ଭାଇ 1,95,000 ଟଙ୍କା।
ଲକ୍ଷେ 95 ଭାଇ, ଜବରଦସ୍ତ ପ୍ରାଇସ୍।
17 ମଡେଲ ଗାଡ଼ି।
17 ମଡେଲ ଗାଡ଼ି, ଲକ୍ଷେ 95।
95, fix price.
Fix price.
ଆଜ୍ଞା।
ଲକ୍ଷେ 95। ଗାଡ଼ି ଦେଖିପାରୁଥିବେ, କଣ୍ଡିସନ ବହୁତ ବଢ଼ିଆ ରହିଛି। ଆସନ୍ତୁ, ଦରକାର ଅଛି ଯଦି ଇଜିଲି ନେଇକି ଯାଇପାରିବେ।
ଆଉ ଗୋଟେ ଅଛି କମର୍ସିଆଲର ଯେକୌଣସି।
କମର୍ସିଆଲର ଗୋଟିଏ ଆପଣ ଦେଖିବାକୁ ମିଳିଯିବ ଟାଟା ଏସି ଭାଇ, ଆର କ'ଣ ଡିଲ୍ ହେବ କୁହନ୍ତୁ।
2019 ମସିହାର ଭାଇ ଅଛି, ଫାଷ୍ଟ ଗାଡ଼ି ଅଛି ଭାଇ। ଅଲ୍ ଆର୍ ପେପର ରେଡି, ଗାଡ଼ି ଓକେ, ଡାଲା ମାନେ କୌଣସି ପ୍ରକାର ଗାଡ଼ି ଟଙ୍କା ନାହିଁ, ଖର୍ଚ୍ଚ ତ ନାହିଁ। ପ୍ରଥମ ଭାଇ କହିଛି, କିଛି ଖର୍ଚ୍ଚ ନାହିଁ, ବସ୍ ଗାଡ଼ି ଟପ୍ ଆଣ୍ଡ କଣ୍ଡିସନ ଭାଇ ଅଛି।
ଦେଖନ୍ତୁ ଗାଡ଼ି।
2019 ମଡେଲ, HD model. ଯେଉଁ ମଡେଲଟା ରିକ୍ୱାରମେଣ୍ଟ ଲୋକଙ୍କର ଅଛି, ବଟ୍ ମାର୍କେଟ ମିଳୁନି।
ରହୁଛି ଲୋକମାନଙ୍କର। ମିଳୁନି।
ସେ ମଡେଲ କହୁଛି HD model.
HD model.
ଆଜ୍ଞା, ପେପର ସହ ଅପଡେଟ୍ କରିକି ଭାଇ 3,50,000 ଅଛି, ଅନ୍ the table ଯାହା ନେଗୋସିଏସନ।
3.50?
ଆଜ୍ଞା।
ଆଉ ଯଦି ଡାଉନ୍ ପେମେଣ୍ଟ କହିବେ, କେତେ କ'ଣ ମିଳିଯିବ ଗାଡ଼ି?
50 ଦେଲେ ଭାଇ ହେଇଯିବ।
50 ଦେଲେ ହେଇଯିବ ତ?
ଆଜ୍ଞା।
50ରେ ଟାଟା ଏସି ମିଳିଯିବ?
ଆଜ୍ଞା ଭାଇ।
100%।
ନିଅନ୍ତୁ, ଆରାମସେ ନେଇକି ଚଲାନ୍ତୁ ଭାଇ, ଗାଡ଼ି ନେଇ ଭଡ଼ା କରନ୍ତୁ, ଯାହା କରନ୍ତୁ ଭାଇ, ଚଲାନ୍ତୁ ନେଇକି।
ଯାହା କରନ୍ତୁ, ଭଡ଼ା କରନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଦେଖିପାରୁଥିବେ ଭାଇ।
ଗାଡ଼ି condition ବି ଦେଖିଦିଅନ୍ତୁ ଟିକେ।
ଦେଖୁଛନ୍ତି, ଗାଡ଼ି କଣ୍ଡିସନ ପୁରା ଟପ୍ କଣ୍ଡିସନ ରହିଛି ଆଉ କଲର ବି ସବୁ ରହିଛି। ଗାଡ଼ିର ଡାଲା ବି ଭାଇ ଆପଣଙ୍କୁ ଦେଖେଇଦେଲେ, ଡାଲା ବି କୌଣସି ପ୍ରକାର ସ୍କ୍ରାଚ୍, ରଷ୍ଟ କିଛି ହେଇନାହିଁ, ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଦେଖିପାରୁଥିବେ, କେବଳ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ି ନେଇପାରିବେ। ପ୍ରାଇସ୍ ଯଦି କହିବେ, ଫିକ୍ସ ପ୍ରାଇସ୍ କଲେ?
3.50 ଅଛି।
3.50।
ଆଜ୍ଞା, ଆସିଲେ ଯାହା ହାଲକା ନେଗୋସିଏସନ ହବ।
ହାଲକା ଫୁଲକା ନେଗୋସିଏସନ।
ମାର୍କେଟ ଅପେକ୍ଷା ବହୁତ ଶସ୍ତା ବି ରେଟ୍ ଅଛି, ଆପଣ ମାର୍କେଟ ସର୍ଭେ ବି କରିପାରନ୍ତି। ଦେଖନ୍ତୁ ଦେଖି। ଆମେ ତାପରେ ଆମକୁ
ଗାଡ଼ି ଆପଣଙ୍କୁ ଦରକାର ଅଛି, ଏନଜେ ମୋଟର ଯାହା ପ୍ରାଇସ୍ ତ ରିଭିଲ୍ କରିଦିଆଯାଉଛି ନା?
ଆଜ୍ଞା।
ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ କେମିତି କ'ଣ ଅଛି, ମାର୍କେଟରେ ରିସର୍ଚ୍ଚ କରନ୍ତୁ, ଦେନ୍ ଆସି ଆପଣ ପହଞ୍ଚନ୍ତୁ।
ଦେନ୍ ଆସି
ତ ଦେଖିଲେ ଭାଇ ମାନେ, ଆପଣ ଏନଜେ ମୋଟର୍ସରେ ଆମେ ଆସିକି ଲୋକେସନରେ ଆପଣ ଯାହା ରିକ୍ୱାରମେଣ୍ଟ ଥିଲା ଆପଣ ମାନେ କହିଲେ ଆମେ ଏ ଯାକେ ଆସୁଛୁ, କାହିଁକି ନା ମୋଷ୍ଟ ଅଫ୍ the କମେଣ୍ଟସରେ ୟୁଟ୍ୟୁବରେ ଆପଣଙ୍କୁ ଦେଖିବାକୁ ମିଳିଛି, ଯାଇକି ଏନଜେ ମୋଟର୍ସରେ ଗୋଟେ ସୁଟ୍ କରନ୍ତୁ, କାହିଁକି ନା ସେଇଠି ଭଲ ପ୍ରାଇସ୍ରେ ଗାଡ଼ି ମିଳେ। ହୋପଫୁଲି ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ଥିଲା ଆମେ ସେଇଟା ପୂରଣ କଲୁ, ଆସିଲୁ ଆପଣମାନଙ୍କ ପାଇଁ ଏତେ ଦୂର। ଗାଡ଼ି ମାନେ ମସ୍ତ ଗାଡ଼ି ସବୁ ରହିଛି। 9 ସିଟର ବୋଲେରୋ ଯାହା ଡିମାଣ୍ଡ ରହୁଛି ସେ ଗାଡ଼ି ରହୁଛି। ଡିଜେଲରେ ଆପଣଙ୍କୁ ଗୋଟେ ଡିଜାୟାର ମିଳିଯିବ, ଏର୍ଟିଗା ମିଳିଯିବ ମାତ୍ର 3 ଲକ୍ଷ। ଭାଇ, ସେଟା କେତେ ପ୍ରାଇସ୍ ଥିଲା ଏର୍ଟିଗା?
ଏର୍ଟିଗା 3,50,000।
3,50,000ରେ ଏର୍ଟିଗା ଆପଣଙ୍କୁ ଦେଖିବାକୁ ମିଳିଯିବ। ସବୁଠୁ କମ୍ ପ୍ରାଇସ୍ ରହୁଛି 39,000, ଯୋଉଟାକି ଆପଣ ହ୍ୟାଣ୍ଡସେଟ୍ ପାଇଁ ନେଇପାରିବେ। ଆଉ ଏଇଟା ରହୁଛି 65,000 ୱାଗନର, କୋଉଠି ଶୁଣି ନଥିବେ, 65,000ରେ ୱାଗନର ଯଦି ଦରକାର ଅଛି ଏନଜେ ମୋଟର୍ସ ଆସିପାରିବେ, ଲୋକେସନ କୁହାଯାଇଛି।
ଆପଣ ନେଇପାରିବେ, ଟାଭେରା ନେଇପାରିବେ ଭାଇ, ଲକ୍ଷେ କୋଟିରେ ନିଅନ୍ତୁ ଭାଇ।
7 ସିଟର ଲକ୍ଷେ 20।
ଆରାମସେ ଭାଇ, ବିନ୍ଦାସ ଭଡ଼ା କରିବେ ଭାଇ, ଚଳିବେ।
କରିବେ କିମ୍ବା ଘରେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଭିଡ଼ିଓ ଯଦି ଦେଖିନାହାନ୍ତି ଭାଇ, ଆଉ ଥରେ ଦେଖନ୍ତୁ କ'ଣ କେତେ କ'ଣ ପ୍ରାଇସ୍ ରହିଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଭାଇ କେବେ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଅଡ଼ିଏନ୍ସ କ'ଣ କହିବେ ଆପଣ ଏନଜେ ମୋଟର୍ସ ବିଷୟରେ?
ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ମାର୍କେଟରେ ବହୁତ ସୋରୁମ୍ ଦେଖିଛନ୍ତି, କିନ୍ତୁ ଆମର ଏନଜେ ମୋଟର ଏତେ ଏମିତି ହେଉଛି ଯେ କି ଆମେ ଗାଡ଼ି ଦେଲା ପରେ ବି, ଯେମିତି ଗାଡ଼ି ଦେଲା ବେଳକୁ ଆମେ ସାଙ୍ଗ, ସେ ଗାଡ଼ି ଦେଲା ପରେ ବି ଆପଣ ସାଙ୍ଗ।
ପରେ ସାଙ୍ଗ।
ଆପଣ ଯେତେବେଳେ ବି ଆମକୁ ଭାଇ କଲ୍ କରିବେ, ଆମେ ରେଡି ଠିଆ ହେଇଛୁ। ଏନି ଟାଇମ୍, ଏନି ମୋମେଣ୍ଟ ଆପଣ ସର୍ଭିସ ଠିଆ ହେଇଛୁ।
ଏଇଟା ଭାଇ ସବୁଠୁ ବଡ଼ କଥା ଯେ ଲୋକ ତ ଗାଡ଼ି ବିକି ଦଉଛନ୍ତି, ତାପରେ ଆଫ୍ଟର ସେଲ୍ ସର୍ଭିସଟା ଫୋନ୍
ହଁ, ଲୋକ ଭାଇ ନେଗ୍ଲେକ୍ଟ କରୁଛନ୍ତି, ଉଠୁନାହାନ୍ତି, ହଇରାଣ ଲୋକ ହେଉଛନ୍ତି। ଆମର ଭାଇ ନାହିଁ, ଆମେ ସର୍ଭିସ ଏନି ଟାଇମ୍ ପାଇଦେବୁ ଲୋକଙ୍କୁ।
ଏନି ଟାଇମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଯେ ଚାହୁଁଛନ୍ତି ଆ ନମ୍ବରରେ କଲ୍ କରନ୍ତୁ, ଯେକୌଣସି ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଅଛି। ସୋ ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।